ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜିର ଆମ ଜୀବନ ଆଳସ୍ୟ ଏବଂ ବିଳାସପୂର୍ଣ୍ଣ, ଅର୍ଥାତ୍ sedentary lifestyle or inactive or lazy lifestyle। ତ ଏଇ ଲାଇଫଷ୍ଟାଇଲ୍ ଯୋଗୁଁ କରୋନା ପରି ମହାମାରୀ କବଳରେ ତ ଆମେମାନେ କବଳିତ, କିନ୍ତୁ ତାଠାରୁ ସର୍ବୋଚ୍ଚ ମହାମାରୀର ରୂପ ନେଇ ଆମ ଜୀବନଶୈଳୀରେ ପ୍ରବେଶ କରିଯାଇଥିବା କାର୍ଡ଼ିଓ ଭାସ୍କୁଲାର ଡିଜିଜ୍ ବିଷୟରେ ଆଜିର ଆଲୋଚନା। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ, ବୁଝନ୍ତୁ, ଦେଖନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ। ଏବଂ ଲାଷ୍ଟରେ ତ ଗୋଟିଏ କଥା, please like, share and subscribe my channel. Jay Hind, Jay Jagannath, Jay Jagannath, Jay Jagannath.
ସର୍ବପ୍ରଥମେ ସୃଷ୍ଟିର ସ୍ରଷ୍ଟାଙ୍କୁ ସମ୍ମାନ ଜଣାଇ, କୃତଜ୍ଞତା ଜଣାଇ ସମସ୍ତ ଦିବ୍ୟାତ୍ମା ମାନଙ୍କୁ ଚତୁର୍ଥ ଭିଡ଼ିଓକୁ ସ୍ୱାଗତ କରୁଛି। ସୁସ୍ୱାଗତମ, ସୁସ୍ୱାଗତମ, ସୁଅଭିନନ୍ଦନ। ତାହେଲେ ଆଜିର ଆଲୋଚନାକୁ ମୁଁ ଦୁଇଟା ପ୍ରଶ୍ନରୁ ଆରମ୍ଭ କରିବାକୁ ଚିନ୍ତା କରୁଛି। ପ୍ରଥମ ପ୍ରଶ୍ନ ଯେ ସୃଷ୍ଟିର ସ୍ରଷ୍ଟାଙ୍କର ସୃଷ୍ଟିରେ କୌଣସି ତ୍ରୁଟି ନାହିଁ, ନମ୍ବର 1। ନମ୍ବର 2, ସ୍ରଷ୍ଟାଙ୍କର ସୃଷ୍ଟିରେ କୌଣସି ଜାଗାରେ ବି ଅନ୍ୟାୟ ହେଉନାହିଁ। ତାହେଲେ ମାର୍କ କରନ୍ତୁ ଏଇ ଦୁଇଟି ପ୍ରଶ୍ନ ଆମକୁ ଅସମ୍ଭବ ଭୁଲ ବୋଲି ଲାଗୁଛି। ପ୍ରଥମେ ଶୁଣିଲା ବେଳକୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ ଯେ ସ୍ରଷ୍ଟାଙ୍କର ସୃଷ୍ଟିରେ ତ୍ରୁଟି ନାହିଁ। ଏତେ ବଡ଼ ସୃଷ୍ଟି, 750 କୋଟିରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ସାରା ସୃଷ୍ଟିରେ, ଏବଂ ତାଠାରୁ ସହସ୍ର ଗୁଣରେ ଜୀବଜନ୍ତୁ ମାନେ ଅଛନ୍ତି। ତାପରେ ପାହାଡ଼, ପର୍ବତ, ନଦୀ, ନାଳ, ସମୁଦ୍ର, ଗଛ, ମାଛ, କଇଁଛ, କେତେ ଜୀବଜନ୍ତୁ ଅଛନ୍ତି, ହାତୀ ଠାରୁ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ। ତାହେଲେ କୋଉଠି ବି କିଛି ତ୍ରୁଟି ନାହିଁ, କୋଉଠି ବି କିଛି ଅନ୍ୟାୟ ହଉନି। ତ ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କିନ୍ତୁ ତାକୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଆନାଲିସିସ୍ କରିବା, ତାହା ବାସ୍ତବରେ ସତ୍ୟ। ଏଇଠି ଟିକିଏ ମୁଁ ଯିବି ତାକୁ ପ୍ରତିପାଦିତ କରିବା ପାଇଁ। ଦେଖନ୍ତୁ, जो होता है वो दिखता नहीं है, जो दिखता है वो होता नहीं है। ଏଇ ଦୁଇଟା, ସେଇ ଦୁଇଟା ପ୍ରଶ୍ନକୁ ସେଇଠି ରଖିଦେବା। ପୁଣି ତା ଆଗରେ ଆଉ ଦୁଇଟା ପ୍ରଶ୍ନକୁ ଆମେ ଉପସ୍ଥାପନା କରିବା। जो दिखता है वो होता नहीं है, जो होता है वो दिखता नहीं है। ତାହା ସତ୍ୟ କି? ଅର୍ଥାତ୍ ଯାହା ଦେଖାଯାଉଛି ତାହା ନୁହେଁ, ଯାହା ଦେଖାଯାଉନି ତାହାର ସ୍ଥିତି ଅଛି, ତାହାର ସତ୍ତା ଅଛି। ଯାହା ଦେଖାଯାଉଛି ତାର ସତ୍ତା ବିହୀନ। ତାହେଲେ ଏହା ଠିକ ଲାଗୁଛି? ହଁ ଆଜ୍ଞା, ତାହା ଠିକ। କାହିଁକି ଦେଖନ୍ତୁ, ଏଇ ଶରୀର ଦେଖାଯାଉଛି, ଅର୍ଥାତ୍ जो दिखता है होता नहीं है, ଅର୍ଥାତ୍ ତାହା ବିନାଶୀ। ଫର ଏକ୍ସାମ୍ପଲ, ତିନି ଜଣ ଲୋକ ଠିଆ ହେଇଛନ୍ତି ସେଠି, ଏକ୍ସ ୱାଇ ଜେଡ୍। ମୋ ଆଗରେ ତିନି ଜଣ ଲୋକ ଠିଆ ହେଇଛନ୍ତି ପ୍ରତ୍ୟକ୍ଷ ଭାବରେ। ତାହେଲେ ଏକ୍ସ କୁ ଥରେ ଦେଖିଲି, ୱାଇ କୁ ଦେଖିଲି, ପୁଣି ଜେଡ୍ ପାଖକୁ ଗଲି, ପୁଣି ସେକେଣ୍ଡ ଟାଇମ ରିପିଟ କଲି ଏକ୍ସ ୱାଇ ଜେଡ୍। ତାହେଲେ ମୁଁ ଏକ୍ସ କୁ କେତେ ଥର ଦେଖିଲି? ତାହେଲେ ବାସ୍ତବରେ ମୁଁ ଏକ୍ସ କୁ ସେଇ ରୂପରେ ଥରେ ଦେଖିଲି, କାରଣ ଯୋଉ ରୂପରେ ତାଙ୍କୁ ଦେଖିଥିଲି ଗୋଟେ ମୁହୂର୍ତ୍ତ ପରେ ସେଇ ରୂପରେ ସେ ନାହାନ୍ତି। ସମୟ ବଢି ଯାଉଛି। ଗୋଟେ ପିଲାକୁ ଆମେ ପ୍ରଥମରୁ ଗୋଟେ ଦିନ ଦେଖିଥିବା, ବର୍ଷେ ପରେ ଯାଇକି ଦେଖିଲା ବେଳକୁ ସେ ବଡ, ବହୁତ ବଡ ହେଇଯାଇଥିବ। ତାହେଲେ ତାର ପ୍ରତ୍ୟେକ ମୋମେଣ୍ଟରେ ସେ ବଢି ଚାଲିଛି। ତାହେଲେ ପ୍ରତ୍ୟେକ ମୋମେଣ୍ଟରେ ଆମେ ପରିବର୍ତ୍ତନ ହେଇ ଚାଲିଛେ। ଦେଖନ୍ତୁ, ଏ ଶରୀର ବିନାଶୀ। ଏଠି ଶରୀରର ରଥୀ, ଏ ଶରୀର ରୂପକ ରଥର ରଥୀ କିଏ? ଆତ୍ମା। ଏଇ ମନ୍ଦିରର ଦେବତା କିଏ? ନା ଆତ୍ମା। ଏଇ ପଞ୍ଜୁରୀର, ଏଇ ଶରୀର ରୂପକ ପଞ୍ଜୁରୀର ସାରି କିଏ? ନା ଆତ୍ମା। ଏଇ ଶରୀର ରୂପକ କୁଟିଆରେ ସାଧୁ କିଏ? ନା ଆତ୍ମା। ତାହେଲେ ସେ ଆତ୍ମା ହଉଛି ଅଦୃଶ୍ୟ, କିନ୍ତୁ ତାହା ଅବିନାଶୀ, ତାହା ଶାଶ୍ୱତ, ତାହା ଚିରନ୍ତନ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ସେ ମହା ସର୍ବଶାସ୍ତ୍ର ଶିରୋମଣି ଗୀତାର ଗ୍ରନ୍ଥର ତତ୍ତ୍ୱ। ତାହେଲେ ଏଇ ସବୁ ଆତ୍ମା ମାନଙ୍କର ପିତା ହଉଛନ୍ତି ସ୍ୱୟଂ ପରମ ପିତା ପରମାତ୍ମା। ତାହେଲେ ଦେଖନ୍ତୁ, ସିଏ ସ୍ରଷ୍ଟା, ଏତେ ବଡ ସୃଷ୍ଟିର ସ୍ରଷ୍ଟା, ସେ ଅଦୃଶ୍ୟ, ସେ ଦେଖାଇ ଦଉନାହାନ୍ତି, କିନ୍ତୁ ସେ ଅବିନାଶୀ, ସେ ଶାଶ୍ୱତ, ସେ ଚିରନ୍ତନ। ତେଣୁ ସେଇଭଳି ସ୍ରଷ୍ଟାଙ୍କର ସୃଷ୍ଟିରେ କୌଣସି ଜାଗାରେ ତ୍ରୁଟି ନାହିଁ। ତ୍ରୁଟି କଣ ନା ତ୍ରୁଟି ଆମ ଭିତରେ ଅଛି ତ୍ରୁଟି। ତାହେଲେ ଏଇଠି ଗୋଟେ କଥା ମାର୍କ କରନ୍ତୁ, ଆମେ କଣ କରୁଛେ ନା, ଆମର ପରିବାରକୁ ଚଳାଇବା ପାଇଁ ପରିବାରର ମୁଖିଆ କେତେ ନୀତି ନିୟମ କରିଛନ୍ତି। ତା ପିଲାମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ପର ମୁହୂର୍ତ୍ତରେ ସେମାନେ ବୁଝିବେ ଯେ ଆମର ମୁଖିଆ, ଆମ ଘରର ଯେ ଲିଡର, ଘରର ଯେ ବାପ, ସେ କଣ କରିଛି, ଯୋଉ ନିୟମ କରିଛି, ସେ ଅନୁଷ୍ଠାନର ମୁଖ୍ୟ କୁହନ୍ତୁ, ସେ ଷ୍ଟେଟର ଚିଫ ମିନିଷ୍ଟର କୁହନ୍ତୁ, ସରପଞ୍ଚ, ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକିରି collector, sub collector, chief minister, president, prime minister ଠାରୁ, ରାଷ୍ଟ୍ର ନାୟକ ଠାରୁ ଆରମ୍ଭ କରି କେତେ ନିୟମ ବନେଇଛନ୍ତି ସମାଜକୁ ଶୃଙ୍ଖଳିତ ଭାବରେ, ଦେଶକୁ, ଏ ବିଶ୍ୱକୁ ଶୃଙ୍ଖଳିତ ଭାବରେ ଅନୁଶାସିତ, ଅନୁଶାସନ କରିକି ଚଳାଇବା ପାଇଁ। ତାହେଲେ ଅନେକ ନିୟମ, ତଥାପି ଆମେ ବିଶୃଙ୍ଖଳିତ ହଉଛେ। କିନ୍ତୁ ମାର୍କ କରନ୍ତୁ, ସେଇ ସ୍ରଷ୍ଟାଙ୍କର ସୃଷ୍ଟିର ସମ୍ବିଧାନର ଗୋଟିଏ ବିଧାନ, ସେ ବିଧାନ କଣ ଜାଣିଛନ୍ତି ନା? ଗୋଟିଏ ବିଧାନରେ ତାଙ୍କର ସୃଷ୍ଟିକୁ ସେ ପରିଚାଳିତ କରୁଛନ୍ତି। ସେ ବିଧାନ ହେଲା, जो करेगा वो पाएगा। ध्यान दीजिए, वो सबसे गौर बात है, ସବୁଠାରୁ ମୁଖ୍ୟ କଥା, जो करेगा वो पाएगा। जितना करोगे उतना पाओगे, जैसा करोगे ऐसा पाओगे। ତେଣୁ ଦେଖନ୍ତୁ, जो करेगा वो पाएगा, जितना करोगे उतना मिलेगा, जैसा करोगे ऐसा ही मिलेगा। किसको? दूसरों को नहीं, खुद को। हम करेंगे तो हमको भोगना पड़ेगा। हम अच्छा कर्म करेंगे, हम अच्छा रिजल्ट मिलेगा हमको। हम बुरा कर्म करेंगे तो उसका रिजल्ट भी हमको बुरा रिजल्ट मिलेगा। ତାହେଲେ ତାଙ୍କ କଣ୍ଡକ୍ଟ କଣ? ତାଙ୍କ ସମ୍ବିଧାନର କୋଡ ଆଣ୍ଡ କଣ୍ଡକ୍ଟ କଣ? ତାଙ୍କ ବାଇଲ କଣ ନା, जैसा कर्म करेगा इंसान, इंसान क्यों, सिर्फ इंसान नहीं, वो जानवर के लिए भी वो लागू है, लेकिन इंसान ज्यादा गलत कर रहे हैं, इसीलिए मैं वो बोल रहे हैं, जैसा कर्म करेगा इंसान ऐसा फल देगा भगवान। ସେ କଣ କରୁଛି? ମୁଁ ଯାହା, ଆମେ ଯାହା ଭାବୁଛେ, ଭାବିଲା ପରେ ତାର କଣ ହଉଛି? सोचना, बोलना, करना। ଆମେ ପ୍ରଥମେ ଭାବି ଦଉଛେ, ତାପରେ ଆମେ କଣ କରୁଛେ? କହୁଛେ, ତାପରେ ଆମେ କାର୍ଯ୍ୟରେ ପରିଣତ କରୁଛେ। କିନ୍ତୁ ଭଗବାନ କଣ କରନ୍ତି? କହିବା, କରିବା ଆଉ କହିବା ପୂର୍ବରୁ ସେ ମନରେ ଯାହା ଭାବୁଛି ତାକୁ ନୋଟ କରି ନେଇଯାଆନ୍ତି। ସେ ଅଦୃଶ୍ୟ ସତ୍ତା ତାଙ୍କର ସଫ୍ଟୱେୟାରରେ ଲୋଡ କରିଦିଅନ୍ତି। ହାର୍ଡୱେୟାର କଥା ବି ନିଅନ୍ତି, ସଫ୍ଟୱେୟାର କଥା ନେଇକିରି ସେ କଣ କରନ୍ତି? ଯେମିତି ରେଜଲ୍ଟ ଦବା କଥା ସେ ନିକିତିରେ ତଉଲିକିରି ରେଜଲ୍ଟ ଦେଇଦିଅନ୍ତି। ତେଣୁ ତାଙ୍କ ତ୍ରୁଟି କୋଉଠୁ ଆସିବ? ଆଚ୍ଛା, ଏଇଠି ଦ୍ୱିତୀୟ କଥା ଯେ ଆମର ଅନ୍ୟାୟ କିଛି ହୁଏ ନାହିଁ, ଭଗବାନଙ୍କ ସୃଷ୍ଟିରେ ଅନ୍ୟାୟ ହୁଏ ନାହିଁ। ଗୋଟେ ଏକ୍ଜାମ୍ପଲ ଦେଇକି ଆମେ ବୁଝିବା। ଫର ଏକ୍ଜାମ୍ପଲ, ମୁଁ ଷ୍ଟୁଡେଣ୍ଟ, I am a student. ଗୋଟେ ଷ୍ଟୁଡେଣ୍ଟର ରୋଲ ମତେ ଦିଆଯାଇଛି ଡ୍ରାମା କରିବା ପାଇଁ। ମୁଁ ଷ୍ଟୁଡେଣ୍ଟର ରୋଲରେ କଣ ହବ? ମୋ କାମ ହେଲା ପାଠ ପଢିବା। ଟିଚର ମାନେ ଯାହା ଦେଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଗୁରୁମା ମାନେ ଯାହା ଆମକୁ ପଢେଇଲେ, ଆମେ ସେଟାକୁ ପଢିବା କଥା। ମୁଁ କଣ କଲି? ମନ ଦେଇକି ପଢିଲି ନାହିଁ, ତାହେଲେ ମତେ ରେଜଲ୍ଟ ତଦନୁସାରେ ମିଳିଲା। ମୁଁ ମନ ଦେଇକି ଭଲ ପଢିଲି, ଭଲ ରେଜଲ୍ଟ ପାଇଲି। ପଢିଲିନି, ଖରାପ ରେଜଲ୍ଟ ପାଇଲି। ମୁଁ ଚୋରି କଲି, ମୁଁ ଆରେଷ୍ଟ ହେଲି, ମୁଁ ଜେଲରେ ରହିଲି। ମୁଁ କୁକର୍ମ କଲି, ମୁଁ ତାର ରେଜଲ୍ଟ ପାଇଲି। ସୁକର୍ମ କଲି, ତାର ରେଜଲ୍ଟ ପାଇଲି। ତାହେଲେ ମୁଁ ସାଧନା କଲି, ତ୍ୟାଗ, ତପସ୍ୟା, ଶାନ୍ତି, ଆନନ୍ଦ ପାଇଲି। ମୁଁ ଭୋଗବାଦୀ ହେଲି, ମୁଁ ରୋଗୀ ହେଇକିରି ନର୍କଗାମୀ ଭଳିଆ ଜୀବନ ଯାପନ କଲି। ତାହେଲେ ଭଗବାନ ସମ୍ପୂର୍ଣ୍ଣ ସ୍ୱାଧୀନତା ଆମମାନଙ୍କୁ ଦେଇ ଦେଇଛନ୍ତି। ଆମ ଇଚ୍ଛା ଅନୁସାରେ ଯେମିତି କର୍ମ କରିବା, ବିବେକ ଅନୁମୋଦିତ କର୍ମ କରିବା ତ ତଦନୁରୂପ ଫଳ ମିଳିବ। ଶାସ୍ତ୍ର ବିରୁଦ୍ଧ କର୍ମ କରିବା, ତଦନୁରୂପ ରେଜଲ୍ଟ ପାଇବା। ଏ ହଉଛି। ତାହେଲେ ଅନ୍ୟାୟ କୋଉଠି ହେଲା? ମୁଁ ଯଦି ପାଠ ନ ପଢିକି ରେଜଲ୍ଟ ପାଇଯାଆନ୍ତି, ମୁଁ ଯଦି ଚୋରି କରିକିରି ରେଜଲ୍ଟ ମାନେ ନେଗେଟିଭ ରେଜଲ୍ଟ ପାଆନ୍ତି ନାହିଁ, ପଜିଟିଭ ରେଜଲ୍ଟ ପାଇଯାଆନ୍ତି, ତାହେଲେ ଅନ୍ୟାୟ ହଉଛି ନା? ତାହେଲେ ଆମେ ସାରାଂଶ ହେଲା ଯେ ଆମେ ଭଗବାନଙ୍କ ସୃଷ୍ଟିରେ କୌଣସି ତ୍ରୁଟି ନଥାଏ। ଭଗବାନ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେଥିରେ ଆମେ ଯଦି ଭୋଗବାଦୀ ହବା, ଆମେ ରୋଗୀ ହେଇକିରି, ମାନେ ଆଳସ୍ୟକୁ ଆପଣେଇକିରି ବିଳାସପୂର୍ଣ୍ଣ ଜୀବନଯାପନ ଭିତରେ ଭୋଗବାଦୀ ହେଇ ରୋଗୀ ହେଇକିରି ଜୀବନକୁ ନର୍କଗାମୀ କରିବା, ସୁଖ ଆନନ୍ଦ ସେ ଭିତରେ ଆମେ ପାଇବା ନାହିଁ। ତେଣୁ ଆମେ ନିରୋଗ ହବା ପାଇଁ ଆମେ ଯିବା ତାର ମନ୍ତ୍ରକୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ତ୍ୟାଗପୂତ ଜୀବନ ଯାପନ କରିବା। ଭୋଗ ତ କରିବା, କିନ୍ତୁ ତ୍ୟାଗ ପୂର୍ବକ ଭୋଗ करना है, କାରଣ ତ୍ୟାଗ ମେଁ ଭାଗ୍ୟ है। ତ୍ୟାଗ କରିକିରି ଆପଣ ଭୋଗ କରନ୍ତୁ, ଦେଖିବେ ସେଥିରେ ଭାଗ୍ୟ ବନିବ। ତାପରେ ଆଜିର ମୁଖ୍ୟ ବିଷୟବସ୍ତୁକୁ ଆମେ ଯିବା ଯେ ଗୋଟେ ମହାମାରୀ ବିଷୟରେ ଆଲୋଚନା କରିବା। ଆମର ବର୍ତ୍ତମାନ କରୋନା ମହାମାରୀ, ଏପିଡେମିକ। କିନ୍ତୁ ମାର୍କ କରନ୍ତୁ, ଏପିଡେମିକ କାହାକୁ କୁହାଯାଏ, ମହାମାରୀ କାହାକୁ କୁହାଯାଏ? ଗୋଟିଏ ଜାଗାରେ ଗୋଟିଏ ପ୍ରକାର ରୋଗରେ ହଜାର ହଜାର ଲୋକ ମରିବା କୁ ଏପିଡେମିକ କୁହାଯାଏ, ମହାମାରୀ କୁହାଯାଏ। ତାହେଲେ କରୋନା ମହାମାରୀ ନୋ ଡାଉଟ। ତାଠାରୁ କିନ୍ତୁ ମୁଁ ଟିକେ ତାର ପ୍ରଚ୍ଛଦ ପଟରେ ଆହୁରି ବିରାଟ ବିରାଟ ମହାମାରୀ ସବୁ ଗୁପ୍ତ ଅବସ୍ଥାରେ ଅଛନ୍ତି। ଗୁପ୍ତ ତ କହିବାନି, ଗୁପ୍ତ ବି କହିବା। ତାହେଲେ କଣ ସେ ମହାମାରୀ ନା, ଫାଷ୍ଟ ଯିବା, ଯେତେ ପ୍ରକାର ଯୋଉ ରୋଗ କହୁଥିଲେ ଆମେ, ତା ଭିତରେ ଧରନ୍ତୁ ହାର୍ଟ ଆଟାକ୍ କୁହନ୍ତୁ, ବ୍ଲଡ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଓବେସିଟି କୁହନ୍ତୁ, କ୍ୟାନ୍ସର କୁହନ୍ତୁ, କରୋନା ବି କୁହନ୍ତୁ, ତା ଭିତରେ ସବୁଠାରୁ ସର୍ବୋଚ୍ଚରେ ଅଛି ହୃଦଘାତ, ହାର୍ଟ ଆଟାକ୍। ହୃଦୟଜନିତ ରୋଗୀମାନଙ୍କର କଥା ଆମେ ଆଲୋଚନା କରିବା। କାହିଁକି ସାରା ବିଶ୍ୱରେ ବାର୍ଷିକ ମାନେ ପାଖାପାଖି 10-50 କୋଟି ଲୋକ ଆଫେକ୍ଟେଡ ହେଇଛନ୍ତି, ବାର୍ଷିକ 2 କୋଟି ଲୋକ ମରୁଛନ୍ତି। ଆମ ଭାରତ ବର୍ଷ ପାଖକୁ ଯିବା, ଭାରତ ବର୍ଷରେ 10 କୋଟିରୁ 20 କୋଟି ଲୋକ ଆଫେକ୍ଟେଡ ହାର୍ଟ ପେସେଣ୍ଟ, ତାଙ୍କ ଭିତରୁ ବାର୍ଷିକ 50 ଲକ୍ଷ ଲୋକ ମରୁଛନ୍ତି। ମାର୍କ କରନ୍ତୁ, ଯଦି ବାର୍ଷିକ 50 ଲକ୍ଷ, ତାହେଲେ ମାସକୁ 4 ଲକ୍ଷରୁ ପ୍ଲସ୍, 12 48, 50 ଲକ୍ଷ ହେଇଯିବ ପାଖାପାଖି, 4 ଲକ୍ଷରୁ ପ୍ଲସ୍। ତାହେଲେ ମାସକୁ ଯଦି 4 ଲକ୍ଷରୁ ପ୍ଲସ୍, 4 ଲକ୍ଷ ପ୍ଲସ୍, ତାହେଲେ ଦେଖନ୍ତୁ ପ୍ରତିଦିନ କେତେ, ପାଖାପାଖି 14,000, କାରଣ 34 42 ପାଖାପାଖି ପଡ଼ିଯାଉଛି। ତାହେଲେ ପ୍ରତିଦିନ 14,000ରୁ 10,000ରୁ 15,000 ଭିତରେ ତାକୁ ନିଅନ୍ତୁ ଆଭରେଜ। ତାହେଲେ ଯଦି ପ୍ରତିଦିନ 10,000ରୁ 15,000 ଲୋକ ମରୁଛନ୍ତି ପ୍ରତିଦିନ, ତାହେଲେ ପ୍ରତି ମିନିଟରେ କେତେ ଲୋକ ମରୁଛନ୍ତି? ପାଖାପାଖି 9ରୁ 10 ଜଣ। ତାହେଲେ ମୁଁ ଆପଣଙ୍କ ସହିତ ଯୋଉ 10-15 ମିନିଟ ଡିସ୍କସନ କଲିଣି, ସେତେବେଳେ 10 ଜଣ ଲେଖା ମିନିଟକୁ ଧରିଲେ ତାହେଲେ 250-300 ଲୋକ ମରିସାରିଲେଣି। ତାହେଲେ is it not epidemic? ତାହେଲେ ଏହା ମହାମାରୀ ନୁହେଁ କି? ଏହା କରୋନା ଠାରୁ ଯଥେଷ୍ଟ ଗୁଣରେ ମହାମାରୀ ନୁହେଁ? ହଁ ନା ମହାମାରୀ, ସୁପର ମହାମାରୀ ନା ନାହିଁ? ନିଶ୍ଚିତ ଭାବେ ଆମେ ମାନିବା। ତାହେଲେ ଏଇଠି ଆଲୋଚନାର ବିଷୟ ହଉଛି ଯେ ପ୍ରତିଦିନ 14,000 ଲୋକ, ପ୍ରତି ମିନିଟରେ 9ରୁ 10 ଜଣ, 8ରୁ 10 ଜଣ ଲୋକ ମରୁଛନ୍ତି, ତାହେଲେ ତାର ପାଇଁ କଣ ସଚେତନତା ଆମେ ନେଇଛେ ବା କଣ ସଚେତନତା ନବା, ତାରି ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଏଠି ତିନୋଟି ଚାରୋଟି ପ୍ରଶ୍ନ ମୁଁ ପ୍ରଥମେ ଆରମ୍ଭ କରିଥିଲେ, ଦୁଇଟା ପ୍ରଶ୍ନ, ତା ଭିତରେ ପଶିଲା ଆହୁରି ଦୁଇଟା ପ୍ରଶ୍ନ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଯିବା ପାଇଁ ମୁଁ ଚାରୋଟି ପ୍ରଶ୍ନ ଆପଣମାନଙ୍କ ଆଗରେ ରଖିବି, କିନ୍ତୁ ଏ ଚାରୋଟି ଯାକ ପ୍ରଶ୍ନର ଉତ୍ତର ଆଲୋଚନାକୁ ଦୁଇଟା ଭିଡିଓ ଦରକାର ହବ। ତେଣୁ ମୁଁ ଦୁଇଟା ପ୍ରଶ୍ନକୁ ଆଗ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରିବି, ଆର ଦୁଇଟାକୁ ମୁଁ କମିଂ ଭିଡିଓରେ ତାକୁ ଡିସ୍କସନ କରିବା ଡିଟେଲ୍ସ କଣ କଣ। ଚାରିଟା ପ୍ରଶ୍ନ ଆଗ ଆପଣମାନଙ୍କ ଆଗରେ ରଖୁଛି। What is heart? ହୃଦୟ, ହୃଦଘାତ କହୁଛେ ନା, ସେଇ ହାର୍ଟ କଣ ଫାଷ୍ଟ ଆମେ ଜାଣିବା। What is heart? ଆଉ ଏଇଠି ଜାଣି ରଖନ୍ତୁ, ପ୍ରଥମ ପ୍ରଶ୍ନ କହିବା ପୂର୍ବରୁ, କହିସାରିଲା ପରେ ମୁଁ ନିହାତି ଭାବେ କହିବି ହାର୍ଟ କଣ, ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି what is heart disease? Heart disease କଣ? ଯେମିତି ଆମେ କହିଥିଲେ ନା, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନା, ତେଣୁ ଶରୀର ନହେଲେ ସାଧନା କରିହବନି। ରୋଗ କୋଉଠି ହୁଏ? ଶରୀରରେ ହୁଏ। ତେଣୁ ଫାଷ୍ଟ ଆମେ ଦେଖିବା ଯୋଉ ହୃଦଘାତ ହଉଛି, ସେ ହୃଦୟଟା କଣ, ହାର୍ଟଟା କଣ? ସେଇ what is heart, what is heart disease, what are the causes of heart diseases and what are the remedies of heart diseases? Mark କରନ୍ତୁ ଚାରିଟା ପ୍ରଶ୍ନ। ହାର୍ଟ କଣ, ହାର୍ଟ ଡିଜିଜ କଣ, ହାର୍ଟ ଡିଜିଜର କାରଣ କଣ ଏବଂ ତାର ନିବାରଣ କଣ? ମୁଁ ଏଇ ଦୁଇଟା ପ୍ରଶ୍ନକୁ ରଖିଦଉଛି, ସାଇଡ କରିଦଉଛି, ଦୁଇଟା ପ୍ରଶ୍ନକୁ ଆପଣଙ୍କ ଆଗକୁ ଆଣୁଛି। ତାହେଲେ ଫାଷ୍ଟ ଆମେ ଦେଖିବା ହାର୍ଟ କଣ, ଦ୍ୱିତୀୟରେ ଦେଖିବା ହାର୍ଟ ଡିଜିଜ କଣ। ତା ପାଖକୁ ଯିବା ପୂର୍ବରୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଭିଡିଓଟିକୁ ନିଷ୍ଠାପର ସହକାରେ ସମସ୍ତେ ଦେଖିବେ, କାରଣ ଏଇଟା ସମସ୍ତଙ୍କର ଜାଣିବାର କଥା। ଏଇଠି କଣ ହଉଛି ନା, ହାର୍ଟ ବିଷୟରେ ଆମେ ନ ଜାଣି ପାରିବାରୁ ଏତେ ଲୋକ ଆମକୁ ଆମ ସମାଜରେ ମାନେ ମହାମାରୀର ଶିକାର ହଉଛନ୍ତି। ତେଣୁ ଆଗ ଜାଣିବା, ଫାଷ୍ଟ ହାର୍ଟଟା କଣ ଜାଣନ୍ତୁ, ତାର ଡିଜିଜ କଣ ଜାଣନ୍ତୁ, ତାପରେ ତା କାରଣ ଜାଣିବା, ତାପରେ ତା ନିବାରଣର ପନ୍ଥାକୁ ଆଦରି ନେବା। ଦେଖିବେ ଏଇ ଦୁଇଟା ଭିଡିଓ ଯଦି ଆପଣ ମନ ଧ୍ୟାନ ଦେଇକି ପାଖାପାଖି 30-35 ମିନିଟ ଲେଖା ଗୋଟେ ଗୋଟେ ଭିଡିଓ ହବ ବୋଲି ମୁଁ ଭାବୁଛି, ଯଦି 70 ମିନିଟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆପଣ ଯତ୍ନ ସହକାରେ ଶ୍ରଦ୍ଧା ପୂର୍ବକ ଦେଇଦେବେ, ତାହେଲେ ମତେ ଲାଗୁଛି ଯେ ଆପଣମାନଙ୍କ ଭିତରେ ଆମ ଭିତରେ ପାଖାପାଖି 50% ହାର୍ଟ ଡିଜିଜ ଇନଷ୍ଟାଣ୍ଟଲି କମିଯିବ। ତାହେଲେ ଆମେ ପ୍ରଥମେ ଯିବା, ଦୁଇଟା ପ୍ରଶ୍ନକୁ ଆମେ ରଖିବା। ପ୍ରଥମେ ହାର୍ଟ କଣ, ତାପରେ ହାର୍ଟ ଡିଜିଜ କଣ, ଏଇ ଦୁଇଟା ପ୍ରଶ୍ନ। ତାହେଲେ ହାର୍ଟ ଯୋଉଟାକୁ ଆମେ କହୁଛେ ହୃଦୟ, ସିଏ କଣ ନା, ଫାଷ୍ଟ ଦେଖନ୍ତୁ ମୁଁ ଏମିତି ମୁଠି କରିଦେଲି। ଛୋଟ ପିଲାମାନଙ୍କର, ଚିଲଡ୍ରେନ ମାନଙ୍କର ହାର୍ଟକୁ ଯଦି ଦେଖିବା, ଏଇ ମୁଠି ଭଳିଆ। ଯଦି ଆମ ମାନଙ୍କର ହାର୍ଟକୁ ଦେଖିବା, ତାହେଲେ ଏଇ ଜଷ୍ଟ ଆପୁଲ ଜୈସା, ଆପୁଲ, ବଡ ଆପୁଲ ଯେଭଳିଆ, ମୁଠିରୁ ଟିକେ ବଡ ତାର ଆକାରଟା। ତାହେଲେ ତ ଯଦି ଛୋଟ ବଡ ସମସ୍ତଙ୍କୁ ଗୋଟେ ଆଭରେଜ ନେଇଯିବା, ତାହେଲେ ଏଇ ମୁଠିଠୁ ଟିକେ ବଡ। ଜଷ୍ଟ ଆପୁଲ ଯଦି ଏଇଭଳିଆ ହବ, ମୁଠି ଭଳିଆ ହେଲା, ତାହେଲେ ସମସ୍ତଙ୍କର ଆଭରେଜ ଦେଖିଲେ ଜଷ୍ଟ ଏଇଭଳିଆ ହବ ସାଇଜଟା। ତାହେଲେ ମୁଁ ତାକୁ ବାଁ ହାତରେ ରିପ୍ରେଜେଣ୍ଟ କରୁଛି, ହାର୍ଟ ଏଇଭଳିଆ।
ଦେଖନ୍ତୁ, ଏଇ ଯୋଉ ହାର୍ଟଟି ଅଛି ନା, ତାର ଏପଟ ଏପଟ ଡିଷ୍ଟାନ୍ସଟାକୁ ଯଦି ପୁରା ଟପରୁ ବଟମ ଡିଷ୍ଟାନ୍ସକୁ ନେବା, ତାହେଲେ ପାଖାପାଖି 12 ସେଣ୍ଟିମିଟର। ଏଇ ଯୋଉ ଜାଗାଟା ଅଧିକା ମୋଟେଇ ଅଛି, ତାର ଯଦି ଏଇ ଡେପ୍ଥକୁ ନେବା ନା, ତାର ୱିଡଥକୁ ନେବା, ଏଇଟାକୁ ଲେନ୍ଥ ଧରିବା, ଏଇଟାକୁ ୱିଡଥ ଧରିବା ବା ବ୍ରେଡଥ ବୋଲି ଧରିବା, ତାହେଲେ ତାର ପ୍ରସ୍ଥକୁ ଯଦି କହିବା, ଏଟା 9 ସେଣ୍ଟିମିଟର। ତାହେଲେ ଏଇଠୁ ଏପର୍ଯ୍ୟନ୍ତ 12 ସେଣ୍ଟିମିଟର, ଏଇଠୁ ଏପର୍ଯ୍ୟନ୍ତ 9 ସେଣ୍ଟିମିଟରର ହାର୍ଟ ଏବଂ ମୁଠି ଠାରୁ ଟିକେ ବଡ ଏବଂ ୟାର ମାସ୍ ହଉଛି 350 ଗ୍ରାମ। ଆଭରେଜ କଥା ମୁଁ କହୁଛି, କିଛି କମ ବି ହେଇପାରେ, କିଛି ଅଧିକା ବି ହେଇପାରେ, କିନ୍ତୁ ପାଖାପାଖି 350 ଗ୍ରାମ ହାର୍ଟ ଏଇଭଳିଆ ଅଛି। କୋଉଠି ଅଛି ତାକୁ ଦେଖିବା। କୋଉଠି ଅଛି ନା, ଏଠି ଚେଷ୍ଟ ଅଛି ଆମର। ଚେଷ୍ଟର ଠିକ ମଧ୍ୟ ଭାଗରେ ଦି ପଟେ ଦିଟା ଲଙ୍ଗସ ଅଛି, ଫୁସଫୁସ ଆମେ ଯାହାକୁ କହୁଛେ, ଏବଂ ହାର୍ଟ ଏଇଭଳିଆ ଅଛି। ଦେଖନ୍ତୁ, ଠିକ ମଝିରେ, ଚେଷ୍ଟର ଠିକ ମଝିରେ ହାର୍ଟ ଅଛି। ଏପଟେ ଗୋଟେ ଲଙ୍ଗସ ଅଛି, ଏପଟେ ଗୋଟେ ଲଙ୍ଗସ ଅଛି ଏବଂ ହାର୍ଟ ଟିକେ ବାଁ ପଟକୁ ଝୁକିକିରି ଅଛି, ଟିଲ୍ଟେଡ ଟୁୱାର୍ଡସ ଲେଫ୍ଟ, ମାନେ ବାଁ ପଟକୁ ଟିକେ ଢଳିକିରି ଅଛି। ତାହେଲେ ହାର୍ଟ, ଏକୁ ଆମେ ହାର୍ଟ କହିଲେ, ତାହେଲେ ହାର୍ଟରେ ଚାରିଟା ଚାମ୍ବର ଅଛି। ମାର୍କ କରନ୍ତୁ, ଏଇ ଯୋଉ ହାର୍ଟ ଅଛି ନା, ଚାରି ଭାଗରେ ବିଭକ୍ତ ହେଇଯାଇଛି, ଚାରିଟା କୋଠରୀ। ଆପଣ ଦେଖନ୍ତୁ, ମୋର ଏଇଟା ଲେଫ୍ଟ, ଏପଟଟା ରାଇଟ୍, କିନ୍ତୁ ଆପଣମାନଙ୍କର ବୁଝିବା ପାଇଁ କହୁଛି, ଆପଣମାନଙ୍କର ମୋର ଯୋଉଟା ରାଇଟ୍, ଆପଣମାନଙ୍କର ଲେଫ୍ଟ, ତାହେଲେ ଲେଫ୍ଟ ରାଇଟ୍ ଆପଣମାନଙ୍କ ପାଇଁ କହୁଛି। ତାହେଲେ ଏଠି ଯେ ଲେଫ୍ଟ ପଟେ କଣ ହେଇଛି? ଲେଫ୍ଟ ପଟେ ଏଇ ଯୋଉ କୋଠରୀ ଦିଟା ଅଛି, ଉପର ପଟେ ଗୋଟେ କୋଠରୀ ଅଛି, ତଳ ପଟେ ଗୋଟେ କୋଠରୀ ଚାମ୍ବର ଅଛି। ତାହେଲେ left upper chamber, left lower chamber. ସେମିତି ରାଇଟ୍ ପଟେ ଯୋଉ ଚାରି ଭାଗ ଅଛି, ରାଇଟ୍ ଅପର, ରାଇଟ୍ ଲୋୟର। ତାହେଲେ right upper, left upper, left right lower, left lower. ତାହେଲେ ଉପର ଚାମ୍ବରକୁ ଅରିକିଲ କହିବା, ତଳ ଚାମ୍ବର ମାନଙ୍କୁ ଭେଣ୍ଟ୍ରିକିଲ କହିବା। ତାହେଲେ ଯୋଉ ହାର୍ଟ ଅଛି ଚାରି ଭାଗ ହେଇଗଲା, ବାଁ ପଟେ ଦିଟା, ଡାହାଣ ପଟେ ଦିଟା ଚାମ୍ବର। ଇଏ ଗଲା ହାର୍ଟ। ଚାରିଟା ଚାମ୍ବର ଅଛି ଏବଂ ଚାରିଟା ଚାମ୍ବରରେ ଚାରିଟା ଭାଲ୍ଭ ଅଛି। ଆପଣମାନେ ଶୁଣିଥିବେ ଭାଲ୍ଭ ରିପ୍ଲେସ୍ ହୁଏ। ଭାଲ୍ଭ ରିପ୍ଲେସ୍ ହେଲା ମାନେ ଆମେ କଣ କରିବା? ଓପନ ହାର୍ଟ ସର୍ଜରୀ ହୁଏ। ଏଇ ଯୋଉ ଯେମିତି ଆମର ଆପଣଙ୍କର କଣ ସେଟା ଯୋଉ ପଡୁଛି, ଟାଇଲ ପଡୁଛି ବା ମାର୍ବଲ ଯୋଉ ପଡୁଛି, ଦେଖିବେ ମାର୍ବଲ କାଟିବା ପାଇଁ ଯୋଉ କଟର ମେସିନ ନାହିଁ ଛୋଟଟେ ଥିବନି, ସେମିତିରେ ହାର୍ଟ ଓପନ ହାର୍ଟ କରିକି ତାକୁ କଟାଯାଏ, କଟାଯାଇକିରି ହାର୍ଟକୁ ଭାଲ୍ଭ ଚେଞ୍ଜ କରାଯାଏ। ତାହେଲେ ସେ ଯୋଉ ଭାଲ୍ଭ ଅଛି, ହାର୍ଟରେ ଚାରିଟା ଭାଲ୍ଭ ଅଛି। କୋଉଠି ଭାଲ୍ଭ ଅଛି ଚାରିଟା କହୁଛି ଶୁଣନ୍ତୁ। ଆମେ ଜାଣିଛେ, ଦଶମର ପିଲାମାନେ ସେଇଟା ସବୁ ପଢିଛନ୍ତି, ତାଙ୍କ ଚାପ୍ଟରରେ ଅଛି। କୋଉଠି ଅଛି ନା, ଏଇ ଯୋଉ ରାଇଟ ର ଚାମ୍ବର ଆଉ ରାଇଟ ର ଫାର୍ଷ୍ଟ ଚାମ୍ବର ଗୋଟେ ବଖରା ଘର ରୁମ୍, ଆଉ ରାଇଟ ର ତଳେ ଗୋଟେ ରୁମ୍ ଅଛି। ଏଇ ଆମର ଯେମିତି ସବୁ ରୁମ କୁ ରୁମ ଯିବା ପାଇଁ ସବୁ କବାଟ ଅଛି, ରେକ୍ଟାଙ୍ଗୁଲାର ସାଇଜ ର ଆୟତ କ୍ଷେତ୍ର ଟାଇପ ର ଚାମ୍ବର ଅଛି, ଗୋଟେ ଗୋଟେ ଡୋର ଅଛି। ଡୋର ହଉଛି ଆଲାଉ କରିବ ଗୋଟେ ରୁମ ରୁ ଆଉ ଗୋଟେ ରୁମକୁ ଯିବା ପାଇଁ। ସେଇଭଳି ରାଇଟ ର ଉପର ଚାମ୍ବରରୁ ତଳ ଚାମ୍ବରକୁ ଯିବା ପାଇଁ ସେଠି ଗୋଟେ ଭାଲ୍ଭ ଅଛି। ସେ ଭାଲ୍ଭଟା ଅଛି, ସର୍କୁଲାର ଭାଲ୍ଭ ଅଛି। ସେମିତି ଲେଫ୍ଟ ର ଅପର ଚାମ୍ବରରୁ ଲେଫ୍ଟ ର ତଳ ଚାମ୍ବରକୁ ଯିବା ପାଇଁ ସେଠି ମଧ୍ୟ ଗୋଟେ ଭାଲ୍ଭ ଅଛି। ଏଇ ଭାଲ୍ଭ ଯୋଉ ଅଛି, ବାଁ ପଟେ ଯୋଉ ଭାଲ୍ଭ ଅଛି, ତାକୁ କୁହାଯିବ ବାଇକସ୍ପିଡ ଭାଲ୍ଭ। ତା ଭିତରେ ଦିଟା ସକେଟ, ଗୋଟିଏ ଭାଲ୍ଭ ଦିଟା ସକେଟ ଅଛି। ଆଉ ଏପଟେ ରାଇଟ ପଟେ ଯୋଉ ଭାଲ୍ଭ ଅଛି, that is called tricuspid valve. ତା ଭିତରେ ତିନିଟା ସକେଟ ଅଛି। ତାପରେ କଣ ହେଲା ନା, ଦେଖନ୍ତୁ, ଦୁଇଟା ଚାମ୍ବର ମଝିରେ ଗୋଟେ ଡୋର ରହିଲା, that is a valve. That valve works in unidirectional, that is called unidirectional device, ମାନେ ଗୋଟେ ଡିରେକ୍ସନରେ କାମ କରିବ। ଯେମିତି ଆମର ଘରର ଟ୍ୟାପ ଦେଖନ୍ତୁ, ତା ଖୋଲିଲେ ବାହାର ଭିତରୁ ବାହାରକୁ ପାଣି ଯିବ, ବାହାରୁ ଭିତରକୁ ପଶିଯାଏନି। ସାଇକେଲରେ ଦେଖନ୍ତୁ ଭାଲ୍ଭ ଅଛି, ତାକୁ କୁହାଯାଏ ଭାଲ୍ଭ ଟ୍ୟୁବ। ତା ପଛରେ ଖଣ୍ଡେ ରବରର ଟ୍ୟୁବ ଲଗେଇ ଦିଆଯାଏ ଏବଂ ବାହାରୁ ଆମେ ଯୋଉ ପ୍ରେସର ଦଉଛେ, ସେ ପମ୍ପ ଏୟାରଟା ଭିତରକୁ ଯାଉଛି। ଭାଲ୍ଭ ଖରାପ ଥିଲେ ସେ ଭିତରୁ ବାହାରକୁ ପଳେଇ ଆସିବ, ସେଟା ଆମ ପାଇଁ ଅନୁପଯୋଗୀ ହବ। ଉପଯୋଗୀ ହେଲେ ଗୋଟିଏ ଡିରେକ୍ସନରେ ଯାଇକି ଭିତରେ ରହିବା ଦରକାର। ତେଣୁ ସେ ଭାଲ୍ଭର କାମ ହଉଛି ସେ ଗୋଟେ ଦିଗରେ ବ୍ଲଡକୁ ଛାଡ଼ିଦବ। ଏବଂ ରାଇଟ ର ଲୋୟର ଚାମ୍ବରରେ ମଧ୍ୟ ଗୋଟେ ଭାଲ୍ଭ ଅଛି, ଲେଫ୍ଟ ର ଲୋୟର ଚାମ୍ବରରେ ଗୋଟେ ଅଛି ଭାଲ୍ଭ, ସେ ବାହାରକୁ ଯିବା ପାଇଁ। ତାହେଲେ ହାର୍ଟ ଏଇ ଯୋଉ ଦିଟା ହେଲା, ଇଏ ହେଲା ରାଇଟ ଦିଟା ଚାମ୍ବର ରହିଲା, ଲେଫ୍ଟ ଦିଟା ଚାମ୍ବର ରହିଲା, ମଝିରେ ଗୋଟେ ଗୋଟେ ଭାଲ୍ଭ ରହିଲା। ଚାମ୍ବରର ବାହାରକୁ ଏଣ୍ଟ୍ରି କରିବା ପାଇଁ, ବାହାରକୁ ଯିବା ପାଇଁ ଗୋଟେ ଭାଲ୍ଭ ରହିଲା, ଏଇ ଲେଫ୍ଟ ର ବାହାରକୁ ଯିବା ପାଇଁ ଗୋଟେ ଭାଲ୍ଭ ରହିଲା। ତାହେଲେ ହାର୍ଟର ଚାରିଟା ଚାମ୍ବର ରହିଲା, ଚାରୋଟି ଭାଲ୍ଭ ରହିଲା। ଏପଟେ କଣ କରିବା? ଦୁଇଟାକ ଲଙ୍ଗସକୁ କାଢିକି ମୁଁ ଏପଟେ ରଖିଦଉଛି, ଆପଣ ବୁଝନ୍ତୁ ତାକୁ। ଏଇଟା ହେଲା ଲଙ୍ଗସ, ଏଇଟାକୁ ହାର୍ଟ, ଚାରିଟା ଚାମ୍ବର ବିଶିଷ୍ଟ ହାର୍ଟ ଏବଂ ବଡିର ଯେତେ ସବୁ ଅର୍ଗାନ୍ସ ଅଛନ୍ତି ତାକୁ ସବୁ ଗୋଟେ ଜାଗାରେ ମୁଁ ଏଠି ରଖିଦେବି।
ତାହେଲେ ଇଏ ହେଲା ଲଙ୍ଗସ, ଇଏ ହେଲା ହାର୍ଟ, ଇଏ ହେଲା ଅର୍ଗାନ୍ସ। କଣ ହଉଛି ତାର ଟେକ୍ନିକଟା ଆମେ ବୁଝିବା। ଆମେ ଯେତେବେଳେ ବ୍ରେଦିଂ ନେଲେ, ତା ଭିତରେ ଲଙ୍ଗସରେ ଯାଇକି ଅକ୍ସିଜେନେଟେଡ ବ୍ଲଡ ହେଇଗଲା। ଅକ୍ସିଜେନେଟେଡ ବ୍ଲଡ ଆସିଲା, ଦେଖନ୍ତୁ, ଲଙ୍ଗସରୁ ଆସିଲା ଅକ୍ସିଜେନେଟେଡ ବ୍ଲଡ, ଲେଫ୍ଟ ଅରିକିଲରେ ଏଣ୍ଟ୍ରି ନେଲା ଉପର ଚାମ୍ବରରେ। ସେ ଉପର ଚାମ୍ବରରୁ ସେ ଯିବ ଲୋୟର ଭେଣ୍ଟ୍ରିକିଲକୁ, ଲେଫ୍ଟ ଭେଣ୍ଟ୍ରିକିଲକୁ, ଲେଫ୍ଟ ଭେଣ୍ଟ୍ରିକିଲରୁ ଆଓର୍ଟା ଦେଇକିରି ଅର୍ଗାନ୍ସକୁ ଯିବ। ତାହେଲେ ମାର୍କ କରନ୍ତୁ କଣ ହେଲା। ବ୍ଲଡ ଆମର ଅଛି ଦି ପ୍ରକାର, ଗୋଟେ ହଉଛି ରେଡ ବ୍ଲଡ ଆଉ ଗୋଟେ ଅଛି ବ୍ଲୁ ବ୍ଲଡ। ରେଡ ବ୍ଲଡ ମାନେ pure blood, that is called oxygenated blood. ଲଙ୍ଗସରୁ ଆସିବ, ହାର୍ଟ ଥ୍ରୁରେ, ହାର୍ଟର ଲେଫ୍ଟ ପାର୍ଟ ଦେଇକି ଯିବ। ଆଉ ଗୋଟେ ହଉଛି ଅର୍ଗାନ୍ସ ମାନଙ୍କରୁ ଯୋଉ ଅକ୍ସିଜେନେଟେଡ ବ୍ଲଡ ଯାଇକି ପହଞ୍ଚିଲା, ତାପରେ deoxygenated blood, that is called blue blood or impure blood, ସେ କଣ କଲା? ଭେନା କାଭା ଦେଇକିରି ଅର୍ଗାନ୍ସରୁ ଯୋଉ ବ୍ଲଡ ସବୁ ଆସିଲା, ଯୋଉ ମାନେ ଭେନ୍ ଦେଇକିରି ଆସିଲା, ସେଇଟାକୁ କହିବା ଭେନା କାଭା ଭେନ୍। ସେଇ ଭେନ୍ ଦେଇକିରି ରାଇଟ ପଟେ ଏଣ୍ଟ୍ରି ହେଲା ଏବଂ ରାଇଟ ର ସେ ଯୋଉ ଚାମ୍ବର ମଝିରେ ଭାଲ୍ଭ ଅଛି, ସେ ଦେଇକିରି ଆସିଲା ଏବଂ ଏଇ ଚାମ୍ବର ଦେଇକିରି ପଲମୋନାରୀ ଆର୍ଟେରୀ ଦ୍ଵାରା ସେ ଆସିକି ପୁଣି ଲଙ୍ଗସରେ ଏଣ୍ଟ୍ରି ନେଇଗଲା। ତାହେଲେ ଆଉ ଥରେ ତାକୁ କ୍ଲିୟର କରୁଛି। ଲଙ୍ଗସର ଯୋଉ ଅଛି, ଲଙ୍ଗସରୁ ଅକ୍ସିଜେନେଟେଡ ବ୍ଲଡ ଗଲା, ଲେଫ୍ଟ ପଟରେ ଏଣ୍ଟ୍ରି ନେଲା, ଲେଫ୍ଟ ର ଲୋୟର ଭାଲ୍ଭ ଦେଇକିରି ସେ ଆସିଗଲା ଅର୍ଗାନ୍ସ ପାଖକୁ। ଇଏ ଯୋଉ ଆସିଲା ତାକୁ କହିଲେ ପଲମୋନାରୀ ଭେନ୍। ଯୋଉ ଲଙ୍ଗସ ରୁ ଯୋଉ ଆସିଲା ପଲମୋନାରୀ ଭେନ୍, ଏବଂ ଯୋଉ ଲୋୟର ଚାମ୍ବରରୁ ଯୋଉ ଗଲା ସେ ଅର୍ଗାନ୍ସ କୁ, ତାକୁ କୁହାଗଲା ଆଓର୍ଟା ଆର୍ଟେରୀ, ତାକୁ ମୁଖ୍ୟ ଆର୍ଟେରୀ। ତାପରେ ଏପଟେ କଣ ହେଲା ନା ଅର୍ଗାନ୍ସ ରୁ ଡିଅକ୍ସିଜେନେଟେଡ ବ୍ଲଡ ଭେନ୍ ମାଧ୍ୟମରେ, ଭେନା କାଭା ଭେନ୍ ମାଧ୍ୟମରେ ରାଇଟ ର ଅପର ଚାମ୍ବରରେ ଏଣ୍ଟ୍ରି କଲା, ଭାଲ୍ଭ ଦେଇକି ଲୋୟର ଭେଣ୍ଟ୍ରିକିଲ କୁ ଗଲା। ଲୋୟର ଭେଣ୍ଟ୍ରିକିଲ ରୁ ବାହାରକୁ ବାହାର କରିବା ପାଇଁ ସେଠି ଗୋଟେ ଭାଲ୍ଭ ଅଛି, ସେ ଭାଲ୍ଭ ଦେଇ ଡିଅକ୍ସିଜେନେଟେଡ ବ୍ଲଡ ବା ଇମ୍ପିଓର ବ୍ଲଡ ବା ବ୍ଲୁ ବ୍ଲଡ ଆମର ପଲମୋନାରୀ ଆର୍ଟେରୀ ଦେଇ ପୁଣି ଲଙ୍ଗସକୁ ପଳେଇ ଆସିଲା। ତାହେଲେ ମାର୍କ କରନ୍ତୁ, ଅକ୍ସିଜେନେଟେଡ ବ୍ଲଡ ଲଙ୍ଗସ ରୁ ଆସି ହାର୍ଟ ମାଧ୍ୟମରେ ଅର୍ଗାନ୍ସ କୁ ଗଲା, ଅର୍ଗାନ୍ସ ରୁ deoxygenated blood right side heart ମାଧ୍ୟମ ଦେଇ ସେ ପୁଣି ଆସିକି ଲଙ୍ଗସ ପଟରେ ଏଣ୍ଟ୍ରି ନେଲା। ତାହେଲେ ଏଇ ଯୋଉ ସର୍କୁଲେସନ ହେଲା, ଏଣ୍ଟାୟାର ଅର୍ଗାନ୍ସ କୁ ବ୍ଲଡ ସର୍କୁଲେସନ କରିବା ହାର୍ଟର କାମ। So what is heart? Heart is a pump. ମାନେ ବିଶ୍ୱର ସବୁଠାରୁ ବଢିଆ ପମ୍ପ ହଉଛି, ଯେମିତି ଆମେ କହିଥିଲେ ନା, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ମେସିନ ହଉଛି ଏ body. Human body is the best machine in the world. ଏସେ human heart is the best pump in the world. ତାହେଲେ ସେ 24 hour, 24 hour, ଜନ୍ମ ହେବା ପରଠାରୁ ଶେଷ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ଜଣେ 100 ବର୍ଷ ବଞ୍ଚୁଛି, ଜଣେ 80 ବର୍ଷ ବଞ୍ଚୁଛି, ଜଣେ 40 ବର୍ଷ ବଞ୍ଚୁଛି, ପୁରା 24 hour without any break heart continue କରି ଚାଲୁଛି, ସର୍କୁଲେସନ କରି ଚାଲୁଛି। ତାହେଲେ ସେ ପମ୍ପର କାମ ହେଲା ସେ ବଡିର ବିଭିନ୍ନ ପାର୍ଟରେ ଅକ୍ସିଜେନେଟେଡ ବ୍ଲଡକୁ ପହଞ୍ଚେଇବ ଏବଂ ଡିଅକ୍ସିଜେନେଟେଡ ବ୍ଲଡକୁ ହାର୍ଟ ଥ୍ରୁରେ ଆଣି ଲଙ୍ଗସ ପାଖରେ ପହଞ୍ଚେଇଦେବ। ତାହେଲେ ଏଠି ଦେଖିବା, ପ୍ରତି ମିନିଟରେ ହାର୍ଟ କଣ କରୁଛି? 72 ଥର ଭାଇବ୍ରେସନ ଏମିତି ହଉଛି। ପଲ୍ସ ଦେଖାଯିବ। ଡକ୍ଟର ମାନେ ଗଲାବେଳେ କୌଣସି ଡିଫେକ୍ଟ ନେଇକି ଯେତେବେଳେ ଯିବେ ନା, ସେ ଏଇଠି ଏଇ ଯୋଉ ମେନ୍ ଭେନରେ ହାତ ଦେଇକି ଘଣ୍ଟା ଦେଖିକି ଦେଖିଦେବେ ଯେ ପଲ୍ସ ଠିକ ଅଛି ନା ନାହିଁ। ତ ଷ୍ଟେଥୋ ପକେଇକି ଏପଟେ ଦେଖିଦେବେ ବା ଆପଣ ବି ନିଜେ ଚେକ୍ କରିପାରିବେ। ଏଇଠି ଦେଇକି ମାଇନ୍ୟୁଟଲି ଯଦି ଅବଜର୍ଭ କରିବେ, ତାହେଲେ 72 ଥର କି କେତେ ଥର ହଉଛି ଆପଣ ଜାଣିପାରିବେ। ଆଭରେଜ 72 ଟାଇମ୍ସ। ତାହେଲେ ହାର୍ଟ ଯଦି 72 ଥର ପ୍ରତି ମିନିଟରେ ଭାଇବ୍ରେସନ କରେ, ତାହେଲେ 60 ମିନିଟରେ ଗୋଟେ ଘଣ୍ଟା। ତାହେଲେ ଗୋଟେ ଘଣ୍ଟାରେ କେତେ ଥର ଭାଇବ୍ରେସନ କରିବ? 60 ଗୁଣନ 72 ଗୁଣନ 60, 432 ଥର। 4320 ଥର ପ୍ରତି ଘଣ୍ଟାରେ ଭାଇବ୍ରେସନ କରୁଛି ହାର୍ଟ। ଏବଂ ଗୋଟେ ଦିନ 24 ଘଣ୍ଟା, 4320 ଗୁଣନ 24, ପାଖାପାଖି 24 ଚଉ 96, ଇଏ ପାଖାପାଖି ଲକ୍ଷେରୁ ଟିକେ ଅଧିକା, ପାଖାପାଖି 1 ଲକ୍ଷ ଥର ମାର୍କ କରନ୍ତୁ। ତାହେଲେ ଏଇ ହାର୍ଟ ଯିଏକି ଗୋଟେ ପମ୍ପ, ଚାରି ଚାମ୍ବର ବିଶିଷ୍ଟ, ଚାରୋଟି ଭାଲ୍ଭକୁ ନେଇ, ଲେଫ୍ଟରେ ଦିଟା ଚାମ୍ବର, ରାଇଟରେ ଦିଟା ଚାମ୍ବର, ଏବଂ ସେ କଣ କରୁଛି ନା ବ୍ଲଡ ସର୍କୁଲେସନ କରୁଛି ଏଣ୍ଟାୟାର ବଡିରେ। ତାହେଲେ ସେ ପ୍ରତି ମିନିଟରେ ଯୋଉ 72 ଥର ଭାଇବ୍ରେସନ କରୁଛି, ସେଥିରେ 5 ଲିଟର ବ୍ଲଡ ସର୍କୁଲେଟ ହଉଛି। ତାହେଲେ ପ୍ରତି ମିନିଟରେ ଯଦି 5 ଲିଟର ବ୍ଲଡ, ତାହେଲେ 24 ଘଣ୍ଟା ଭିତରେ ପାଖାପାଖି 7000 ଲିଟର ବ୍ଲଡ। ଏବଂ ଯୋଉ ବ୍ଲଡ ଭେସେଲ ଦେଇକିରି, ଭେନ୍ ଆଣ୍ଡ ଆର୍ଟେରୀ, ଯୋଉଟା କି ଶିରା ଆଉ ଧମନୀ ଦେଇକିରି ଯୋଉ ସେ ପ୍ରବାହିତ କରୁଛି, ତାକୁ ଯଦି ସିଧା ଆମେ ପକେଇଦବା, 1 ଲକ୍ଷ କିଲୋମିଟର ବ୍ଲଡ ଭେସେଲ ମାଧ୍ୟମରେ ଗୋଟେ ଦିନ ଭିତରେ 7000 ଲିଟର ବ୍ଲଡକୁ ପାଖାପାଖି 1 ଲକ୍ଷ ଥର ସ୍ପନ୍ଦିତ କରିକିରି ସେ ଫ୍ଲୋ କରାଉଛି। ଇଏ ହେଲା ହାର୍ଟ। ତାହେଲେ ହାର୍ଟ କ'ଣ ଆମେ ଜାଣିଲେ। ଆଉ ଗୋଟେ କଥା ଏଇଠି କହି ରଖିବା ଯେ ଯୋଉ ହାର୍ଟ ପେସେଣ୍ଟ, ଆମର WHO, World Health Organization କିମ୍ବା ତାଙ୍କ ରିପୋର୍ଟ ବା ଆମର ହାର୍ଟ ଯୋଉ କାର୍ଡିଓଲୋଜିଷ୍ଟ ମାନେ ଅଛନ୍ତି, ସିନିୟର କାର୍ଡିଓଲୋଜିଷ୍ଟ ମାନେ, ସେମାନଙ୍କର ଡାଟା ଅନୁସାରେ ଯଦି ସାରା ଭାରତବର୍ଷ କ'ଣ, ସାରା ବିଶ୍ୱର ବି ଯଦି 100 ଜଣ ହାର୍ଟ ପେସେଣ୍ଟକୁ ଆମେ ଆଣିବା, ତାହେଲେ what is heart disease ଆମେ ତା ପାଖକୁ ଯିବା। ଆମେ ଫାର୍ଷ୍ଟ ଜାଣିଲେ what is heart. ବର୍ତ୍ତମାନ ଆମେ ଯିବା what is heart disease, what are the diseases of heart. Mark କରନ୍ତୁ, ଯଦି 100 ଜଣ ହାର୍ଟ ପେସେଣ୍ଟକୁ ଆମେ ଆଣିବା, ତାହେଲେ ତିନିଟା କାଟାଗୋରୀର ହାର୍ଟ ପେସେଣ୍ଟ ମାନଙ୍କୁ ଆମେ ଦେଖିବାକୁ ପାଇବା। ଫାର୍ଷ୍ଟ କ'ଣ? ଫାର୍ଷ୍ଟ କାରଣ ହଉଛି ପେସେଣ୍ଟ ସେମାନେ ହେଇଥିବେ ଡ୍ୟୁ ଟୁ ବ୍ଲକେଜ। ବ୍ଲକେଜ ଜନିତ କାରଣ ଯୋଗୁଁ ହାର୍ଟ ପେସେଣ୍ଟ ମାନେ ଥାନ୍ତି, ନମ୍ବର 1। ନମ୍ବର 2, କିଛି ପେସେଣ୍ଟ ମାନଙ୍କର ଯୋଉ ଚାରିଟା ଭାଲ୍ଭ ଲାଗିଛି, ସେ ଭାଲ୍ଭରେ କିଛି ପ୍ରୋବ୍ଲେମ ଥାଏ। ଆଇଦର କ'ଣ ହୁଏ ନା ହାର୍ଟ ଫୁଲିଯାଏ, ଭାଲ୍ଭ ତା ଜାଗାରେ ଥାଏ, ତାହେଲେ ହାର୍ଟ ଆଉ ଭାଲ୍ଭ ଭିତରେ ଗ୍ୟାପ୍ ହେଇଯାଏ। ଦ୍ୱିତୀୟରେ ଯେତେବେଳେ ରିମାଟିଜିମ୍ ପେସେଣ୍ଟ ମାନେ ଯୋଉମାନେ ଥାନ୍ତି, ରିମାଟିଜିମ୍ ପେସେଣ୍ଟ ମାନଙ୍କର କ'ଣ ହୁଏ ନା ଭାଲ୍ଭଟା କଣ୍ଟ୍ରାକ୍ଟ ହେଇଯାଏ। ତାହେଲେ ହାର୍ଟ ନର୍ମାଲ ଥିବ, ଭାଲ୍ଭ କଣ୍ଟ୍ରାକ୍ଟ ହେଇଯିବ, ତାହେଲେ ତା ଭିତରେ ଗ୍ୟାପ୍ ହେଇଯିବ। ତାହେଲେ ଗ୍ୟାପ୍ ହେଲେ ଉଭୟ ପଟେ ବ୍ଲଡ ସର୍କୁଲେସନ ହବ, ତାହେଲେ ସେମାନେ ଶ୍ୱାସ ନେଇପାରିବେନି, ପୁରା ମାନେ ଯୋଉଟା ମରଣାନ୍ତକ ସିଚୁଏସନ ଫିଲ୍ କରିବେ, ଚେଷ୍ଟ ପେନ୍ ହବ। ତାହେଲେ ସେଇ ପ୍ରକାର କାଟାଗୋରୀର ଲୋକମାନେ, ପେସେଣ୍ଟ ମାନେ ଦେଖାଯାଆନ୍ତି ଭାଲ୍ଭ ପ୍ରୋବ୍ଲେମ ବାଲେ। ଥାର୍ଡରେ ଆମେ ଯିବା ହୋଲ ଇନ୍ ହାର୍ଟ। ଯୋଉ ତିନି ପ୍ରକାର କହିଲେ, ବ୍ଲକେଜ ଯୋଗୁ, ଭାଲ୍ଭ ପ୍ରୋବ୍ଲେମ ଯୋଗୁ ଆଉ ହାର୍ଟରେ ଛିଦ୍ର ଯୋଗୁ। ଦେଖନ୍ତୁ, ପ୍ରତି 100 ଜଣରେ ଆମେ ଯଦି ଦେଖିବା, 98% ହାର୍ଟ ପେସେଣ୍ଟ ମାନଙ୍କର ବ୍ଲକେଜ ଜନିତ, 1% ଭାଲ୍ଭ ଜନିତ, ଆଉ ଆନାଦର 1% ହଉଛନ୍ତି ହୋଲ ଇନ୍ ହାର୍ଟ ବା ହାର୍ଟ ମେ ଛେଦ ବା ଯୋଉ ଛିଦ୍ର ଯୋଗୁ। ତାହେଲେ ଏଇଠି ଯୋଉଠି ଆମେ 100 ଜଣଙ୍କୁ ଯଦି ନେଇଯିବା, ଯଦି 98 ଜଣ ହାର୍ଟ ବ୍ଲକେଜ ଯୋଗୁ, ମାତ୍ର 1 ଆଉ 1 ଏଇ ଭାଲ୍ଭ ଆଉ ୟା ଯୋଗୁ, ତାହେଲେ ଆଗ ଏଇଠି ତାକୁ ସାରିଦେବା। ଭାଲ୍ଭ କ'ଣ ପାଇଁ ହଉଛି? ତ ରିମାଟିଜିମ୍ ହାର୍ଟ ପ୍ରୋବ୍ଲେମ, ରିମାଟିଜିମ୍ ଯୋଉମାନଙ୍କର ଥାଏ ସେଥିପାଇଁ ହାର୍ଟ ପ୍ରୋବ୍ଲେମ ହୁଏ। ବା ଯଦି ମାଇନର ହାର୍ଟ ଆଟାକ୍ ହେଇଯାଇଛି, ତାହେଲେ ସେତେବେଳେ କ'ଣ ହାର୍ଟ ଫୁଲିଯିବ ବା ଭାଲ୍ଭ ତା ଜାଗାରେ ରହିଥିବ, ତାହେଲେ ସେଠି ମଧ୍ୟ ଗ୍ୟାପ୍ ଆସିବ। ସେ ଯାହା ବି ହଉ ଭାଲ୍ଭ ପ୍ରୋବ୍ଲେମ ଯୋଗୁ ଆସିବ। ଆଉ ତାପରେ ଆମେ ଯିବା, ଏବେ କ'ଣ ହେଇଛି ନା ଯୋଉ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମର ପୂର୍ବରୁ ମା ମାନେ ପାଖାପାଖି 22 ବର୍ଷରୁ 25 ବର୍ଷ ଭିତରେ ସେମାନେ ମାତୃତ୍ୱ ପାଉଥିଲେ, କିନ୍ତୁ ଏବେ କ'ଣ କରାଯାଉଛି, 40 ବର୍ଷ ପରେ, ମାନେ ଓଭର ଏଜରେ ପାଉଛନ୍ତି। ସେଠି କଞ୍ଜିନେଟାଲ ହାର୍ଟ ଡିଜିଜ ଦେଖାଯାଉଛି। ସାଧାରଣ ଭାବେ ଯୋଉ ଭାଲ୍ଭ ହୋଲ ଇନ୍ ହାର୍ଟ ଦେଖାଯାଏ, ସେଟା ଛୋଟ ପିଲାମାନଙ୍କ ଭିତରେ ଦେଖାଯାଏ। ମାଙ୍କର ଯୋଉ ମା ମାନେ ମାତୃତ୍ୱ ପାଆନ୍ତି ଡେରିରେ, ମାନେ ଓଭର ଏଜରେ, ସେଠି ପିଲାମାନଙ୍କ କ୍ଷେତ୍ରରେ ତାଙ୍କ ହାର୍ଟରେ ହୋଲ ଦେଖାଯାଉଛି। ତେଣୁ 1% ଏଇ ଦୁଇଟା ଯୋଉ ଭେରାଇଟିର ପେସେଣ୍ଟ ରହିଲେ, that is valve problem ଆଉ ହୋଲ ବାଲେ ପେସେଣ୍ଟ ମାନଙ୍କୁ କେବଳ ଅପରେସନ ଦ୍ୱାରା କଭର। ଇନିସିଆଲ ଷ୍ଟେଜରେ ତାଙ୍କୁ କିଛି ମେଡିସିନରେ କଣ୍ଟ୍ରୋଲ କରାଯିବ। ଯେତେବେଳେ ଆହୁରି ବଢିଯିବ, ହୋଲ ଧୀରେ ଧୀରେ ବଢିବ, ସେତେବେଳେ ତାଙ୍କୁ ଅପରେସନ କରାଯିବ। ଏଞ୍ଜିଓପ୍ଲାଷ୍ଟି ତାର ଭିତରେ ଭର୍ତ୍ତି କରିକି ସେ ଯୋଉ ହୋଲକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଏ, ନହେଲେ ତାକୁ open heart surgery must. ସେ ଦିଟା କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଯିବା ବ୍ଲକେଜ ଜନିତ କାରଣ ଯୋଗୁଁ। ଆଜି ସେତିକି ଆମେ ଡିସ୍କସନ କରିବା। ସେଇ ବ୍ଲକେଜ ଜନିତ ଯୋଉ କାରଣ ଯୋଉ ବ୍ଲକେଜ ପାଇଁ ଯୋଉ ହାର୍ଟ ପ୍ରୋବ୍ଲେମ ହଉଛି, ସେଇ ବ୍ଲକେଜଟା କ'ଣ ଆଜି ମୁଁ କହିବି, ଏବଂ ସେକେଣ୍ଡ ଭିଡିଓରେ ଆମେ ତାର ମାନେ କାରଣ ଆଉ ନିବାରଣ ପାଖକୁ ଯିବା, ଏବଂ ତା ପାଇଁ କ'ଣ ଯୋଗ ଅଛି, ଆସନ ଅଛି, ପ୍ରାଣାୟାମ ଅଛି, ତା ଆଧାରରେ ନ୍ୟାଚୁରାଲ ପ୍ରୋସେସରେ ଆମେ କେମିତି ଭଲ ହବା ତା ପାଖକୁ ଆମେ ଯିବା। ବର୍ତ୍ତମାନ ବ୍ଲକେଜ କ'ଣ ବୁଝିବା। ମୁଁ ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଲଙ୍ଗସ ରହିଛି, ହାର୍ଟ ରହିଛି, ଅର୍ଗାନ୍ସ ରହିଛି। ତାହେଲେ ହାର୍ଟ କ'ଣ କରିବ ନା ହାର୍ଟ is a pump. ସେ କ'ଣ କରୁଛି ଦେଖନ୍ତୁ, ସେ ପ୍ରତି ମିନିଟରେ 72 ଥର ଏମିତି ପମ୍ପିଂ କରୁଛି। ଏଇ ଯେତେବେଳେ ପମ୍ପ କରୁଛି, ଯେତେବେଳେ କଣ୍ଟ୍ରାକ୍ଟ ହଉଛି ହାର୍ଟ, ସେତେବେଳେ ପ୍ରେସର ରହୁଛି 120 ମିଲିମିଟର ଅଫ ମର୍କ୍ୟୁରୀ। ତାପରେ ଯେତେବେଳେ କଣ୍ଟ୍ରାକ୍ଟ କରିକି ଏମିତି ଛାଡ଼ି ଦଉଛି, ଛାଡ଼ିଦେଲା ବେଳକୁ ତାର ପ୍ରେସର ହଉଛି 80। ତାହେଲେ ଏଇ କଣ୍ଟ୍ରାକ୍ଟ କଲା ବେଳକୁ ସେ ଲୋୟର ଅପର ଚାମ୍ବରରୁ ବ୍ଲଡ ଲୋୟର ଚାମ୍ବରକୁ ଚାଲି ଯାଉଛି। ଲୋୟର ଚାମ୍ବରରୁ ଯାଇକି ସେପଟେ ଅର୍ଗାନ୍ସ ପାଖେ ପହଞ୍ଚୁଛି, ସେପଟେ ପହଞ୍ଚୁଛି କୋଉଠି ନା ଆମର ଲଙ୍ଗସରେ ଡିଅକ୍ସିଜେନେଟେଡ ବ୍ଲଡ ପହଞ୍ଚିଲା, ଅକ୍ସିଜେନେଟେଡ ବ୍ଲଡ ପହଞ୍ଚିଗଲା ଯାଇକି ଅର୍ଗାନ୍ସ ପାଖରେ। ଏବଂ ଯେତେବେଳେ 80 ହଉଛି ସାଇମଲ୍ଟେନିୟସଲି, କାରଣ ମିନିଟକୁ 72 ଥର, ଏକ କହୁ କହୁ ଏକ ସେକେଣ୍ଡ ହେଇଯାଉଛି, ତାହେଲେ 72 ଥର। ତାହେଲେ ସେ କ'ଣ କରୁଛି ନା ଏପଟେ ଯେତେବେଳେ 80 ହେଇଯାଉଛି, ସେପଟେ ଲଙ୍ଗସରୁ ଅକ୍ସିଜେନେଟେଡ ବ୍ଲଡ ଆଉ ଏପଟେ ଡିଅକ୍ସିଜେନେଟେଡ ବ୍ଲଡ ପୁଣି ହାର୍ଟରେ ଏଣ୍ଟ୍ରି କରୁଛି, ପୁଣି ପ୍ରେସର ଦଉଛି, 120 ପ୍ରେସରରେ ସେ ବାହାରିକିରି ଅର୍ଗାନ୍ସକୁ ଯାଉଛି।
ଅକ୍ସିଜେନେଟେଡ ବ୍ଲଡ ଏବଂ ଡିଅକ୍ସିଜେନେଟେଡ ବ୍ଲଡ ଲଙ୍ଗସରେ। ପୁଣି ଲଙ୍ଗସରୁ ସିଏ ଅକ୍ସିଜେନେଟେଡ ବ୍ଲଡ ହେଇକିରି ଏପଟେ ଏଣ୍ଟ୍ରି ନେଉଛି, ପୁଣି ଏପଟେ ଡିଅକ୍ସିଜେନେଟେଡ ବ୍ଲଡ ହେଇକି ଏଣ୍ଟ୍ରି ନେଉଛି। ଏହି ସର୍କୁଲେସନ ଚାଲୁଛି। ତେଣୁ ହାର୍ଟର ନର୍ମାଲ ହାର୍ଟର ପ୍ରେସର ହଉଛି 120/80, ସିଷ୍ଟୋଲିକ ହଉଛି 120, ଡାଇଷ୍ଟୋଲିକ ହଉଛି 80। ତେଣୁ ନର୍ମାଲ ପ୍ରେସର ଆମର 180 ବାଇ 120/80 ରହିବା ଉଚିତ। ଏବେ ତ ବିଭିନ୍ନ କଥା ଆମେ କହୁଛେ ଯେ ବୟସ ବଢିଲେ ପ୍ରେସର ବଢିବ, that is wrong notion, ସମ୍ପୂର୍ଣ୍ଣ ଭୁଲ। ତାହା ଯଦି ପ୍ରେସର କେବେ ବି ବଢୁଛି, ଆମେ ମେଡିସିନ ଖାଇକି ତାକୁ 120/80 ରଖିବା ଉଚିତ। ସେ କଥା ମୁଁ ଆର ଭିଡିଓରେ ଯିବି। ତେଣୁ ବର୍ତ୍ତମାନ କଣ ହେଲା ନା, ଯୋଉ ହାର୍ଟ କଥା କହିଲେ, ହାର୍ଟ ଯେତେବେଳେ ପମ୍ପ କରୁଛି, ଅକ୍ସିଜେନେଟେଡ ବ୍ଲଡ ସବୁ ଅର୍ଗାନ୍ସକୁ ଯାଉଛି। ମୁଁ ଏଠି ଅର୍ଗାନ୍ସକୁ ରଖିଦେଇଛି। ବର୍ତ୍ତମାନ ଆପଣ ଟୋଟାଲ ବଡି ପାଖକୁ ପଳେଇ ଆସନ୍ତୁ। Heart itself is an organ. ତେଣୁ ହାର୍ଟ ନିଜ ଭିତରେ ନିଜକୁ ଚଲେଇବା ପାଇଁ ଯୋଉ ତାର ଶକ୍ତି ଦରକାର, ପମ୍ପିଂ କରିବା ପାଇଁ ଯୋଉ ପମ୍ପିଂ ପାୱାର ତାର ଦରକାର, ସେ ପାୱାର ସେ କୋଉଠୁ ପାଇବ ନା ଏଇ ଅକ୍ସିଜେନେଟେଡ ବ୍ଲଡ ତା ପାଖେ ଯାଇକି ପହଞ୍ଚିବ, ସେ ଏନର୍ଜିରେ କନଭର୍ଟ କରିକିରି ସେ ତାକୁ ଫଙ୍କସନ କରାଇବା ପାଇଁ ଚେଷ୍ଟା କରିବ। ଏଇଠି ମାର୍କ କରନ୍ତୁ, ହାର୍ଟକୁ ଯୋଉ ବ୍ଲଡ ନିଜ ହାର୍ଟକୁ ନିଜେ ଫଙ୍କସନ କରାଇବା ପାଇଁ ଯୋଉ ଅକ୍ସିଜେନେଟେଡ ବ୍ଲଡ ଅର୍ଗାନ୍ସ ରୂପୀ ହାର୍ଟ ଭିତରେ ଏଣ୍ଟ୍ରି କରିବା ପାଇଁ ଦୁଇଟା ମୁଖ୍ୟ ଆର୍ଟେରୀ ବା ଧମନୀ ଅଛି। ଏଇଠି ମାର୍କ କରନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ହାର୍ଟ ଭିତରକୁ ଏଣ୍ଟ୍ରି କରୁଛି ଦୁଇଟା ମୁଖ୍ୟ ଧମନୀ ବା ଆର୍ଟେରୀ, ତାକୁ କହୁଛେ ଆର୍ଟେରୀ, ଆର୍ଟେରିଜ। କଣ ହେଇଛି ନା ଇଏ ହଉଛି RCA, right coronary artery, RCA, right coronary artery. ଏପଟେ ରହିଲା left coronary artery, RCA and LCA। ଏଇଠି ଇମ୍ପୋର୍ଟାଣ୍ଟ କଥା ମାର୍କ କରନ୍ତୁ। ଏବଂ ଦେଖାଯାଇଛି କାର୍ଡିଓଲୋଜିଷ୍ଟ ମାନଙ୍କର ରିପୋର୍ଟ ଏବଂ ଷ୍ଟାଟିଷ୍ଟିକ୍ସ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ, ହୁର ରିପୋର୍ଟ କହୁଛି ଯେ ଏଇ RCA ରେ ଯେତିକି ହାର୍ଟକୁ ବ୍ଲଡ ସପ୍ଲାଇ ହଉଛି, 30% ବ୍ଲଡ RCA ରେ ସପ୍ଲାଇ ହଉଛି ଏବଂ ଲେଫ୍ଟ କରୋନାରୀ ଆର୍ଟେରୀରେ 70% ବ୍ଲଡ ସପ୍ଲାଇ ହଉଛି। ମାର୍କ କରନ୍ତୁ, ୟା ପରେ କଣ ହେଇଛି? ଏଇ ଯୋଉ ଲେଫ୍ଟ କରୋନାରୀ ଆର୍ଟେରୀ ଅଛି, ଏଇଠି ସେ ଡିଭାଇଡ ହେଇଯାଇଛି ଦିଟା ପାର୍ଟରେ। ୟାର ଡିଭିଜନ ଏଇଠି ଗୋଟେରେ ଅଛି, କିନ୍ତୁ ଇଏ କଣ କରୁଛି? ମୁଖ୍ୟ ଭେନ୍ ଯୋଉ ଲେଫ୍ଟ ପଟେ ଅଛି, ସେ ଦିଟାରେ ଡିଭାଇଡ ହେଇଯାଉଛି। ଏଇଠି ଆସିଲା, ଇଏ ହେଲା LCA। ଏଇଠି ଟିକେ ପରେ ସେ ହେଇଯାଉଛି LAD, left artery descending. ଏବଂ ଇଏ କଣ ହଉଛି? LCX ପଛପଟକୁ ଅଛି, ତାକୁ କୁହାଯାଉଛି ଲେଫ୍ଟ ସର୍କମଫ୍ଲେକ୍ସ। ତାହେଲେ ଆପଣ ଦେଖନ୍ତୁ, ହାର୍ଟ ନିଜର ଫଙ୍କସନ ପାଇଁ ନିଜ ଭିତରକୁ ଅକ୍ସିଜେନେଟେଡ ବ୍ଲଡକୁ ନବା ପାଇଁ ତାହେଲେ ମୁଖ୍ୟ ଭେନ୍ ହେଲା ଦୁଇଟା, ତାପରେ ଟିକିଏ ଇଏ ଦୁଇଟା, ପୁଣି ଏଇ ଲେଫ୍ଟଟା ହେଇଗଲା ଦି ଭାଗ। ତାହେଲେ ଏଠି ମୁଖ୍ୟ ଭେନ୍ ହେଲା ତିନିଟା, right coronary artery, left artery descending and LCX, left circumflex. ତାହେଲେ ଯୋଉ ତିନୋଟି ରହିଲା ମୁଖ୍ୟ ଧମନୀ ବା ତାକୁ ଆର୍ଟେରୀ କହିଲେ, କେତେ ଭଗବାନ କେଡ଼େ ବିଚିତ୍ର ଦେଖନ୍ତୁ। ସେ କଣ କରିଛନ୍ତି? ଏଇ ରାଇଟ କରୋନାରୀ ଆର୍ଟେରୀ କିଛି ବାଟ ଗଲା ପରେ ସିଏ 10ଟା ବ୍ରାଞ୍ଚ ହେଇଯାଉଛି। ଇଏ ଲେଫ୍ଟ LAD, ଇଏ 10ଟା ବ୍ରାଞ୍ଚ ହଉଛି। ଇଏ LCX, ଇଏ ବି 10ଟା ବ୍ରାଞ୍ଚ ହଉଛି। ତାପରେ କିଛି ବାଟ ଗଲା ପରେ ପ୍ରତ୍ୟେକ 10ଟା ପୁଣି 10ଟା ବ୍ରାଞ୍ଚ ହଉଛି, ଇଏ 10ଟା ବ୍ରାଞ୍ଚ ହଉଛି, ସିଏ 10ଟା ବ୍ରାଞ୍ଚ ହଉଛି, ଏମିତି 10ଟା ବ୍ରାଞ୍ଚ ହେଇ ହେଇ ହଜାର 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 ଏଇ ଯୋଉ ବ୍ଲଡ, ହାର୍ଟ ନିଜର ଭିତରକୁ ବ୍ଲଡ ନବା ପାଇଁ ଯେତେ ସବୁ ଆର୍ଟେରୀ ଅଛି, ତାକୁ କୁହାଯାଉଛି କରୋନାରୀ ଆର୍ଟେରିଜ। ତାହେଲେ କେତେଟା କରୋନାରୀ ଆର୍ଟେରିଜ ଅଛନ୍ତି? ମୁଖ୍ୟ ଅଛନ୍ତି ଦୁଇଟା, ତାପରେ ଆସିଲା ତିନିଟା, କାରଣ ଲେଫ୍ଟଟା ଡିଭାଇଡ ହେଇଗଲା ଦି ଭାଗରେ। ତାହେଲେ ପ୍ରତ୍ୟେକ 10, ପୁଣି 10ରୁ 10, ଏମିତି ମଲ୍ଟିପ୍ଲାଏଡ ହେଇ ହେଇ ହଜାର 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 ରକ୍ତ ନଳୀ, ଯୋଉଟା କି ଆମେ ଆର୍ଟେରୀ ବା ଧମନୀ କହୁଛେ, ତାହେଲେ ଟୋଟାଲ ହାର୍ଟରେ ଏମିତି ସର୍କୁଲେଟ କରିକି ଅଛି। ଫର ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ ଦେବି, ମନେକର ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ଗୋଟେ ମଣ୍ଡା ଗଛ, ମାସେ ଦେଢ ମାସର ଗଛ ଇଏ, ତାକୁ ଆମେ ଗୋଟେ କୁଣ୍ଡରେ ଲଗେଇ ଦେଇଛେ। ଆପଣ ଦେଖନ୍ତୁ, କିଛି ମାସେ ପରେ ତାର ଚେର ସବୁ ମେନ୍ ରୁଟ୍ ଆଉ ମାନେ ସବସିଡାରୀ ବା ବ୍ରାଞ୍ଚେସ୍ ସବୁ ବାହାରି ଯାଇଥିବ। ଆପଣ କଣ କରିବେ? ପାଣି ଦେଇଦେବେ, ଏଇ କୁଣ୍ଡଟାକୁ, ଏଇ ଗଛଟାକୁ ସେକ୍ କରିକିରି ଏପଟେ ଲେମ୍ବୁ ଗଛ, ଏପଟେ ମଣ୍ଡା ଗଛଟାକୁ ଉଠେଇଦେବେ, ବା ଯେକୌଣସି ଗୋଟେ ଗଛକୁ ଧରନ୍ତୁ। ଏଇ ଯୋଉ ସବୁ ଚେର ମାନେ ଅଳ୍ପ ପାଣି ଦେଇଥିବେ, ପୁରା କାଦୁଅ କରିଦେଲେ ମାନେ ଆପଣଙ୍କର ସବୁ ମାଟି ଗୁଡା ଝଡିଯିବ। ତେଣୁ ସେ ଟିକେ ପାଣି ଦେଇକି ତାକୁ ଯେତେବେଳେ ଉଠେଇବେ, ଦେଖିବେ ସେ ସବୁ ଚେର ଗୁଡା ମାଟିକୁ ବାନ୍ଧିକି ରଖିଥିବ। ତାହେଲେ ସେ ହଉଛି ହାର୍ଟ। ହାର୍ଟର ରୂପ ଫିଲ୍ କରନ୍ତୁ। ତାର ଏପଟେ ଟପରୁ ବଟମ ଯାଏ 12 ସେଣ୍ଟିମିଟର ଏବଂ ଏପଟେ ଯୋଉଠୁ ଅଧିକା ଚଉଡ଼ା ଅଛି ତାର ହେଲା 9 ସେଣ୍ଟିମିଟର ରୂପୀ ହାର୍ଟ। ଏଇ ଯୋଉ ଗଛର ଯୋଉ ଚେର ଦେଖିଲେ ନା, ସେଇଭଳି ଏଇ ମୁଖ୍ୟ ଆର୍ଟେରୀ ପୁଣି ବ୍ରାଞ୍ଚ ହେଇ ହଜାର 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 ଆର୍ଟେରୀରେ ସେ କଣ କରିଛି? ହାର୍ଟକୁ ବ୍ଲଡ ସର୍କୁଲେଟ କରୁଛି। ସେ ପାୱାର ପାଉଛି, ପମ୍ପିଂ ପାୱାର ତାର ଆସୁଛି, ଯାହାଫଳରେ 120/80 ସିଷ୍ଟୋଲିକ ଡାଇଷ୍ଟୋଲିକରେ ସେ ବଡିର ଅର୍ଗାନ୍ସ ମାନଙ୍କୁ ସବୁ ସର୍କୁଲେଟ କରାହଉଛି ଏବଂ ବଡି 24 ଆୱାର୍ସ ଫଙ୍କସନ କରୁଛି ୱିଦାଉଟ୍ ଏନି ରେଷ୍ଟ। ତାହେଲେ ଏଇଠି ମୁଁ ଆଉ ଅଳ୍ପ କିଛି ସମୟ ନେଇକି ଆପଣମାନଙ୍କର କ୍ଲୋଜ କରିବି। ଦେଖନ୍ତୁ, ତାହେଲେ ଆମେ ଦେଖିବା ହାର୍ଟର ବ୍ଲକେଜ କ'ଣ ପାଇଁ ହେଉଛି। ଦେଖନ୍ତୁ, ଯେତେ ହାର୍ଟ ପେସେଣ୍ଟ ଅଛନ୍ତି, ବ୍ଲକେଜ ପେସେଣ୍ଟ ଅଛନ୍ତି, ସେମାନଙ୍କର ତିନିଟା ପାର୍ଟରେ ଡିଭାଇଡ କରାହଉଛି: minor blockage, minor heart attack, major heart attack and massive heart attack. Mark କରନ୍ତୁ, କିଛି ଲୋକ ଅଛନ୍ତି, ଆମ ପାଖରେ ମେସେଜ ପହଞ୍ଚିଲା, ଡକ୍ଟର APJ Abdul Kalam speech ଦେଲା ବେଳେ ଡେଡ୍ ହେଇଗଲେ। କଣ ହେଲା ତାଙ୍କର ନା ମାସିଭ ହାର୍ଟ ଆଟାକ୍ ହେଲା। ମାସିଭ ହାର୍ଟ ଆଟାକରେ ସେ ସୁସ୍ଥ ଥିଲେ, ସ୍ପିଚ ଦଉଥିଲେ, ଦେଖନ୍ତୁ ସେ ପୁରା ଏଫିସିଏଣ୍ଟ ଥିଲେ, କିନ୍ତୁ ୱିଦିନ୍ ନୋ ଟାଇମ ତାଙ୍କର 100% ବ୍ଲକେଜ ଆସିଲା, ବ୍ଲଡ କ୍ଲଟ୍ କରିଗଲା, ସେ କାର୍ଡିଆକ ଆରେଷ୍ଟ ହେଇଗଲା। ସେଇ ହାର୍ଟ ଆଟାକକୁ କୁହାଯିବ, ହାର୍ଟ ଆଟାକ କହୁଛେ, ହୃଦୟ ଯୋଉଟା କି କଣ ହୃଦଘାତ କହୁଛେ, ତାକୁ କୁହାଯିବ ମାୟୋକାର୍ଡିଆଲ ଇନଫାର୍କସନ, ତାକୁ କରୋନାରୀ ଥ୍ରମ୍ବୋସିସ୍ କୁହାଯିବ। ଯାହା ଫଳରେ ସେଇ ଡକ୍ଟର APJ Abdul Kalam ଆମ ଆଗରେ ଗୋଟେ ତୁର ମାନେ ଇମିଡିଏଟ ଏକ୍ସାମ୍ପଲ ଅଛନ୍ତି। କିଛି ବର୍ଷ ପୂର୍ବରେ ସ୍ପିଚ ଦଉଥିବା ଅବସ୍ଥାରେ ସେ ହାର୍ଟ ଆଟାକ୍, ତାଙ୍କ ରିପୋର୍ଟ ଆସିଲା, ଡକ୍ଟର ମାନେ ରିପୋର୍ଟ ଦେଲେ, କାର୍ଡିଓଲୋଜିଷ୍ଟ ମାନେ ରିପୋର୍ଟ ଦେଲେ, it is cardio 100% heart attack, blockage ହେଇଗଲା ଆଣ୍ଡ ଡେଡ୍ ହେଇଗଲେ। ସେ ହେଲା ମାସିଭ ହାର୍ଟ ଆଟାକ୍। ତାପରେ କିଛି ଆମର ଡେ ଟୁ ଡେ ଲାଇଫରେ ଆମର ପଡ଼ୋଶୀ ପଡ଼ୋଶୀ ବା ଆମର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ଯଦି ଦେଖାଯିବ, କଣ ହେଇଛି ନା ମାଇନର ହାର୍ଟ ଆଟାକ୍ ହେଇଛି, ତାହେଲେ minor heart attack can be revived. ତାପରେ କଣ ମେଜର ହାର୍ଟ ଆଟାକ୍ ହଉଛି, କଣ ହେଲା ନା ତାଙ୍କୁ ମେଡିକାଲ ନିଆଗଲା, ବାଟରେ ଡେଡ୍ ହେଇଗଲେ। ଆଉ କିଛି heart attack, minor heart attack ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, ସବୁ ସିମ୍ପଟମ ହାର୍ଟର ଆସିଗଲା। କଣ କଣ ସିମ୍ପଟମ ଆସିବ? ତାର ଚେଷ୍ଟ ପେନ୍ ହେବ, ଏଞ୍ଜାଇନା ଫିଲ୍ ହେବ। ଏଞ୍ଜାଇନା କଣ ଆମେ କମିଂ ଭିଡିଓରେ ଯିବା। ଏଞ୍ଜାଇନା ଫିଲ୍ ହେବ, ଏପଟେ ଲେଫ୍ଟ ଚେଷ୍ଟରେ ପେନ୍ ଆସିବ ଏବଂ ସେଇ ପେନ୍ଟା ବାଁ ପଟ ଦେଇକି ଗୋଟେ ଝଟକା ବିଜୁଳି ମାଇଲା ଭଳିଆ ସେଇ ସକଟା ଚାଲିଯିବ। ଆପଣଙ୍କର ସ୍ୱେଟିଂ ହେବ। ଯେତେବେଳେ ହାର୍ଟ ଆଟାକ୍ ହେବ, ଆପଣଙ୍କର ବ୍ଲଡ ପ୍ରେସର କମିଯିବ, ଇମିଡିଏଟ ସ୍ୱେଟିଂ ହେବ, ଭୋମିଟିଂ ହେବା ଷ୍ଟାର୍ଟ ହେବ। ତାହେଲେ ସେତେବେଳେ ଜାଣିବେ ଯେ ଆପଣଙ୍କର ହାର୍ଟ ଆଟାକ୍ ସିମ୍ପଟମ ଦେଖାଗଲା। ଆମେ ମେଡିକାଲ ଯାଉ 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 ବାଟରେ ମରିଯିବା ବା କିଛି ମେଡିକାଲ ଯାଇକିରି ଟ୍ରିଟମେଣ୍ଟ ହେଇକି ରିଭାଇଭ ହେଇକି ଫେରିବା। ଯୋଉମାନେ ଫେରୁଛନ୍ତି ସେମାନଙ୍କର ମାଇନର ହାର୍ଟ ଆଟାକ୍, ଆଉ ଯୋଉମାନେ କଷ୍ଟରେ ଫେରୁଛନ୍ତି ସେମାନଙ୍କର ମେଜର ହାର୍ଟ ଆଟାକ୍। ଆମେ ଶୋଇଛେ, ଧର ମୁଁ ଆପଣଙ୍କ ଆଗରେ ଏତେ କଥା କହୁଛି, ଯଦି ମୋର ହାର୍ଟ ଆଟାକ୍ ହବ ତାହେଲେ ଇମିଡିଏଟ ୱିଦିନ୍ ନୋ ଟାଇମ୍ ମତେ 10 ସେକେଣ୍ଡ ଭିତରେ ହାର୍ଟ ଆଟାକ୍ ହେଇଯିବ ଏବଂ ତାହା ଦେଢ଼ ଘଣ୍ଟା ଭିତରେ ଯଦି ମୁଁ ମେଡିକାଲରେ ନ ପହଞ୍ଚିବି, ପ୍ରପର ଟ୍ରିଟମେଣ୍ଟ ନ କରାଯିବ, ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ନ କରାଯିବ ଏବଂ ଯୋଉ ତିନିଟା ମେଡିସିନ ଅଛି ଏସିଡି ଏବଂ ଯୋଉ ଇଞ୍ଜେକ୍ସନ ଇମିଡିଏଟ ନ ଦିଆଯିବ, ଓପନ ହାର୍ଟ ସର୍ଜରୀ ବାହାର କରିକିରି ଦେଢ଼ ଘଣ୍ଟା ଭିତରେ ଯୋଉ ବ୍ଲକେଜ ହେଇଥିବ ତାକୁ ଯଦି ଆମେ ବାହାର କରିଦେବା, ସେ ସଫ୍ଟ ଥାଏ, ତାକୁ ବାହାର କରିଦେଇ ପାରିବା। ଯଦି ଦେଢ଼ ଘଣ୍ଟାରୁ ଅଧିକା ହେଇଗଲା ତାହେଲେ ସେଠି ଡେଡ୍ ହେଇଯିବ। ସେଇଟା କଣ ଶୁଣନ୍ତୁ, ସେ minor, major and massive heart attack କହିକିରି ଆଜିର ଭିଡିଓକୁ ଏଇଠି ଆମେ ରଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ନେକ୍ସଟ ଭିଡିଓ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ କାରଣ କଣ, ତାର କାରଣ ଏବଂ କଣ ତାର ନିବାରଣ ହବ, ମେଡିକାଲ ମ୍ୟାନେଜମେଣ୍ଟ କେମିତି କରିବା, ଏପଟେ ଆମେ ଡେ ଟୁ ଡେ ଲାଇଫ ଆମର ଲାଇଫ ଷ୍ଟାଇଲକୁ କେମିତି ସେଡେଣ୍ଟାରୀ ଲାଇଫ ଷ୍ଟାଇଲରୁ ଆଳସ୍ୟ ବିଳାସପୂର୍ଣ୍ଣ ଜୀବନ ଯାପନ ଭିତରୁ କେମିତି ଆମେ ତ୍ୟାଗପୂତ ଜୀବନ ଦେଇକିରି ଆମେ କାର୍ଡିଆକ ଆରେଷ୍ଟକୁ ଆମେ ଆମ ନିଜ ଭିତରେ, that is ପ୍ରିଭେଣ୍ଟେବଲ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ସେ ଯୋଉ ମାଇନର ହାର୍ଟ ଆଟାକ୍ ହଉଛି କଣ, ଏଇ ଯୋଉ ଗଛଟାକୁ ଆପଣମାନଙ୍କୁ ଦେଖେଇଲି, ଯୋଉ ହାର୍ଟ ଅଛି, ଯୋଉ ମେନ୍ ଆର୍ଟେରୀ ତିନିଟାରେ ଆସିଲା, ସେ ସବୁ ସବ୍ ବ୍ରାଞ୍ଚ ହେଇଗଲା, ହଜାର ହଜାର ବ୍ରାଞ୍ଚ ହେଇଗଲା। ଯଦି କୋଉ ପୋର୍ସନ, କେତେ ପୋର୍ସନ ହାର୍ଟର ଆଟାକ୍ ହେଇଛି, କେତେ ପୋର୍ସନ ହାର୍ଟ ଆଟାକ୍ ହେଇକିରି ମାନେ ସେଟା ମାନେ ବ୍ଲକେଜ ହେଇଯାଉଛି, ତାହେଲେ ସେଇ ପୋର୍ସନକୁ ଦେଖିଲେ କୋଉ ପୋର୍ସନରେ ଆଟାକ୍ ହେଇଛି, ଯଦି ଲୋୟର ପୋର୍ସନରେ ଆଟାକ୍ ହେଇଥିବ ତାହେଲେ ତାକୁ ଆମେ ମାଇନର ହାର୍ଟ ଆଟାକ୍ କହିବା। ଯଦି କିଛି ମେଜର ପାର୍ଟ ହେଇଥିବ ତାହେଲେ ତାକୁ ମେଜର ହାର୍ଟ ଆଟାକ୍ କହିବା। ଆଉ ମାସିଭ ହାର୍ଟ ଆଟାକ୍ କଣ ନା ମାସିଭ ହାର୍ଟ ଆଟାକ୍ ମାନେ ସ୍ପେସିଆଲି ଲେଫ୍ଟର ଯୋଉ LCD ମାନେ ଲେଫ୍ଟ କରୋନାରୀ ଆର୍ଟେରୀ ଅଛି, ଯଦି ଉପର ଭାଗରେ ସେ ବ୍ଲକିଂ ହେଇଗଲା ତାହେଲେ 70% ହାର୍ଟକୁ ବ୍ଲଡ ଗଲାନି, ତାହେଲେ ଟୋଟାଲ ମ୍ୟାକ୍ସିମମ୍ 70% ଏରିଆ କଣ ହେଲା ନା ଡରମାଣ୍ଟ ହେଇଗଲା। ସେତେବେଳେ ଆମ କିଛି ବି କରିହବନି। ସେତେବେଳେ 100% ବ୍ଲକେଜ ଆସିଲା, 100% ବ୍ଲକେଜରେ ସେ ବ୍ଲଡ କ୍ଲଟ୍ ହେଇଯିବ। କାହିଁକି କ୍ଲଟ୍ ହବ ଏବଂ ମାଇନର ବ୍ଲକେଜ କଣ, ମେଜର ବ୍ଲକେଜ କଣ, ମାସିଭ ବ୍ଲକେଜ କଣ ଏବଂ ତାହା କାହା ଯୋଗୁଁ ହଉଛି, ଏଠି ଦିଟା କଥା ମନେ ରଖନ୍ତୁ। ମୁଁ ଖାଲି ଜଷ୍ଟ ଟିକେ ଟଚ୍ କରିଦେବି। ଏମାନେ କଣ ପାଇଁ ବ୍ଲକେଜ ହଉଛନ୍ତି ଏବଂ କୋଉ ଏଜରୁ ହଉଛନ୍ତି, ସେ ବହୁତ ବଡ କଥା। ଆମର ସାଧାରଣ ଭାବେ ଆମେ 20 ବର୍ଷ ପର୍ଯ୍ୟନ୍ତ ଆଭରେଜ ଦେଖାଯାଉଛି, ଆମେ ଯାହା ଖାଉଛେ ପିଉଛେ ତା ଦ୍ୱାରା ଆମର ହାଇଟ୍ ବଢୁଛି। 20 ବର୍ଷ ପରେ ଆମର ଆଉ ହାଇଟ୍ ବଢିବା ଷ୍ଟାର୍ଟ ହୁଏ ନାହିଁ, ଆମର ମୋଟା ଚଉଡ଼ା ବଢିବ ଏବଂ ବ୍ଲଡ ଯୋଉ ଆର୍ଟେରୀ ଅଛି, ବ୍ଲଡ ଭେସେଲ୍ସ ଅଛି, ସେଇ ବ୍ଲଡ ଭେସେଲ୍ସରେ ସବୁ କ'ଣ ହବ ନା କୋଲେଷ୍ଟେରଲ ଆଣ୍ଡ ଟ୍ରାଇଗ୍ଲିସରାଇଡ୍ସ ଜମା ହବ। ତାହେଲେ ସେ ଜମା ହେଇ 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 ଧୀରେ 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 ଯେତେବେଳେ ବ୍ଲକେଜ 80% ହବ, ଏଞ୍ଜାଇନା ହବ ଫିଲ୍ କରିବା ଆମେ। ଯୋଉ ଏଞ୍ଜାଇନା ହେଲା ପରେ ତାପରେ କ'ଣ ତାର ପ୍ରତିକାର ହବ, ଆମେ ନେକ୍ସଟ ଭିଡିଓରେ ଯିବା। ମୁଖ୍ୟ କଥା ହଉଛି ଆମର ଯୋଉ କେତେ ଜଣ ଆମକୁ ବ୍ଲକେଜ କରିବା ପାଇଁ ମାନେ ତତ୍ପର ଅଛନ୍ତି, ମନେ ରଖନ୍ତୁ, ମୁଁ ଏତିକି କହି କ୍ଲୋଜ କରିବି। 12 ଜଣ ରେଡି ଅଛନ୍ତି ଆମ ଶରୀର ଭିତରେ ଆମର ବ୍ଲକେଜକୁ ବଢେଇବା ପାଇଁ, ଆଉ 6 ଜଣ ଅଛନ୍ତି ବ୍ଲକେଜ କରିବା ପାଇଁ, ଆଉ 6 ଜଣ ଅଛନ୍ତି ବ୍ଲକେଜର ସ୍ପିଡକୁ ବଢେଇବା ପାଇଁ। ଯୋଉ 6 ଜଣ ଅଛନ୍ତି, ମନେକର ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ ଆସିଲା, ଆପଣଙ୍କୁ ଏଞ୍ଜାଇନା ହେଲା, ଡକ୍ଟରଙ୍କ ପାଖକୁ ଯିବେ, ଇମିଡିଏଟ ସେ କ'ଣ କହିବେ ଜାଣିଛନ୍ତି ନା? ଯାଅ ଲିପିଡ ପ୍ରୋଫାଇଲ ଟେଷ୍ଟ କରି ଆଣ, ଯାଅ ଇସିଜି ଟେଷ୍ଟ କରିଦିଅ, ଯାଅ ଇକୋ କରିଦିଅ, ଯାଅ ସିଟି କରୋନାରୀ ଏଞ୍ଜିଓଗ୍ରାଫି କରିଦିଅ, ଯାଅ ମାନେ ଆପଣଙ୍କର ଏଇସବୁ ଟେଷ୍ଟ କରିଦିଅ। ତାହେଲେ ସେଇଥିରେ କ'ଣ ହବ ନା ଯେତେବେଳେ ଆମର କିଛି ପ୍ରୋବ୍ଲେମ ଆସିବ, ହାର୍ଟ ଆଟାକ୍ ଆସିବ, ତାହେଲେ ଆମେ କ'ଣ କରିବା ନା ଯୋଉ ମେଜର ପାର୍ଟରେ ଆମର ଯେତେବେଳେ ମାନେ କାର୍ଡିଆକ ଆରେଷ୍ଟ ହବ ନା, ସେତେବେଳେ ଆମେ ସେଇ ଯୋଉ ଟେଷ୍ଟ କରିବା ପାଇଁ ଯେତେବେଳେ ଆମେ ଯିବା, ସେଇଠି ଇମିଡିଏଟ ଆମେ କ'ଣ କରିବା, ଯୋଉ 6 ଜଣ ଅଛନ୍ତି ତାଙ୍କ କଥା ଜାଣିବା। ସେ କହିଦେବେ ଡକ୍ଟର ଲିପିଡ ପ୍ରୋଫାଇଲ ଟେଷ୍ଟ କର। ସେ ଲିପିଡ ପ୍ରୋଫାଇଲ କ'ଣ ନା ସେଇ ଲିପିଡ ପ୍ରୋଫାଇଲ ଟେଷ୍ଟରେ 6 ଜଣଙ୍କ ବିଷୟରେ ଟେଷ୍ଟ କରାଯିବ। ଫାଷ୍ଟ ସେ 6 ଜଣ କିଏ ଦେଖନ୍ତୁ। ଫାଷ୍ଟ ହେଲା କୋଲେଷ୍ଟେରଲ, କେତେ କେତେ ରହିବ ମୁଁ ପର କ୍ଲାସରେ କହିବି, ପର ଭିଡିଓରେ। ଫାଷ୍ଟ ହେଲା କୋଲେଷ୍ଟେରଲ, ସେକେଣ୍ଡ ହେଲା ଟ୍ରାଇଗ୍ଲିସରାଇଡ୍ସ, ଥାର୍ଡ ହେଲା HDL, high density lipoprotein, ତାପରେ ହେଲା LDL, ଲୋ ଡେନ୍ସିଟି ଲିପୋପ୍ରୋଟିନ, ତାପରେ ହେଲା VLDL, very low density lipoprotein। ତାହେଲେ cholesterol, triglycerides, HDL, LDL, VLDL and sixth one is cholesterol and HDL ratio। ଏଇ ଲିପିଡ ପ୍ରୋଫାଇଲ ଏଇ 6 ଜଣ ଯାକ ବ୍ଲକେଜ କରୁଛନ୍ତି, ଆଉ ତା ସହିତ ଆଉ 6 ଜଣ ମିଶି ଯାଉଛନ୍ତି ବ୍ଲକେଜର ସ୍ପିଡକୁ ବଢେଇବା ପାଇଁ। ଯଦି ଏ 6 ଜଣ ନଥିବେ, ଯଦି ସେ 40 ବର୍ଷରେ ବ୍ଲକେଜ ହବ, ତାହେଲେ 40 ବର୍ଷ ମାନେ 6 ମାସରେ ଏମାନେ ବ୍ଲକେଜକୁ ବଢେଇ ଦେବେ। ଏଇ 6 ଜଣ କ'ଣ କ'ଣ ନା ଦେଖନ୍ତୁ, ତାକୁ ବି ମନେ ରଖନ୍ତୁ। ଫାଷ୍ଟ ହେଲା ହାଇ ବିପି, ସେକେଣ୍ଡ ହେଲା ହାଇ ବ୍ଲଡ ସୁଗାର, ଯୋଉଟା କି ଡାଇବେଟିକ ପେସେଣ୍ଟ ମାନଙ୍କ କଥା କହୁଛି, high BP, high blood sugar, ତାପରେ ସ୍ମୋକିଂ, ତାପରେ ହେଲା ଆଲକୋହଲ, ତାପରେ ଓବେସିଟି ମୋଟାପା, and last one is stress। ତାହେଲେ ସେ 6 ଜଣ, ଏ 6 ଜଣ, ଏଙ୍କୁ ଜଗିବା ପାଇଁ 4 ଜଣ ପୋଲିସ ଅଛନ୍ତି। ସେଇ ପୋଲିସଙ୍କ ବିଷୟରେ ଜାଣିବା, ତାପରେ କ୍ଲୋଜ କରିବା। କ'ଣ କ'ଣ 4 ଜଣ ପୋଲିସ ନା ତା ଭିତରେ yoga number 1 police. Number 2, first ହେଲା 4 ଜଣଙ୍କ ଭିତରେ ଫାଷ୍ଟ ହେଲା ୟୋଗା, ତାପରେ ଫାଇବର ଯୁକ୍ତ ଖାଦ୍ୟ, ତାପରେ ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଆମ ବଡି ପାଇଁ ଏଇ 4 ଜଣ ପ୍ରୋଟେକ୍ସନ ଦେବେ, ତାପରେ ହଉଛି ଏକ୍ସରସାଇଜ। ତାହେଲେ 4 ଜଣ ପୋଲିସ କିଏ କିଏ ନା ଫାଷ୍ଟ ହେଲା yoga, second is fibre, third antioxidant and next ହଉଛି ଏକ୍ସରସାଇଜ। ତାହେଲେ ଆସନ୍ତୁ, ଆପଣମାନଙ୍କର ଆଉ ସମୟ ଅଧିକା ନେବି ନାହିଁ। ତାହେଲେ ଆଜି ଆମେ ଦୁଇଟା ପ୍ରସଙ୍ଗରେ ଆଲୋଚନା କଲେ। ଫାଷ୍ଟ ହେଲା what is heart, second what is heart diseases, what are the heart diseases। Coming ଭିଡିଓରେ ଭେରି ସୁନ୍ ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି ଏବଂ କାରଣ ଆଉ ନିବାରଣ ଏ ଦୁଇଟା ଯାକ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ। ବିନମ୍ର ନିବେଦନ ଆପଣମାନଙ୍କୁ, ଭିଡିଓଟିକୁ ଠିକ ଭାବେ ଦେଖିବେ ଏବଂ ଯୋଉ କମିଂ ଭିଡିଓ ଆସୁଛି ତାର ଅଧିକା ଯତ୍ନ କରିକି ଆମେ ଦେଖିବାକୁ ଚେଷ୍ଟା କରିବା। ଆମେ ତାକୁ ତାର ନୀତି ନିୟମ ସବୁ ଆଦରିବା। ଯୋଉ ଭଗବାନଙ୍କର ମାନେ ସୃଷ୍ଟିରେ ତ୍ରୁଟି ନଥାଏ, ତାହା ତ୍ରୁଟି ହେଉଛି ଆମର ଅସନ୍ତୁଳନତା ଯୋଗୁଁ। ତେଣୁ ଆମେ ବର୍ତ୍ତମାନ ଭିଡିଓଟିକୁ ଏଠି କ୍ଲୋଜ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।